ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମ ସକାଳର ଯିଏ ଅତିଥି ଅଛନ୍ତି, ସେ ଏକା ସହ ଏଣ୍ଟରପ୍ରେନର, ତା ସହିତ ପେଟ୍ ଲଭର, ତାଙ୍କୁ ଆମେ ଲକଡାଉନ୍ ହିରୋ ବି କହିପାରିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଭିଜିତ ସାହୁ। ଚାଲନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ welcome କରିବା। ଗୁଡ୍ ମର୍ଣ୍ଣିଂ ସାର୍, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି ମ୍ୟାଡ଼ାମ୍।
ସକାଳୁର ରୁଟିନ୍ ଆଜି କେମିତି ଥିଲା ଆଉ ସବୁଦିନ କେମିତି ଥାଏ?
ମ୍ୟାଡ଼ାମ୍, ଆଜି ଟିକେ ମୁଁ ଏକ୍ସାଇଟେଡ଼ ଥିଲି, ସକାଳୁ ଜଲ୍ଦି ଉଠି ପଡ଼ିଲି। ବାସ୍ ଡେଲିର ଯେମିତି ୱାର୍କ ଥାଏ, ମୋ ପେଟ୍ସ ମାନଙ୍କୁ ଟିକେ ଟାଇମ୍ ଦେଲି, ପ୍ଲସ୍ ମୁଁ ରେଡ଼ି ହେଇକି ପଳେଇ ଆସିଲି ଜଲ୍ଦି ଜଲ୍ଦି।
କେମିତି କ'ଣ ଆପଣଙ୍କର ଜୀବନଶୈଳୀ ଥାଏ? କାହିଁକିନା ଆପଣ
ମ୍ୟାମ୍, ସକାଳୁ ମୋ ପାଖରେ ବହୁତ ସାରା ପେଟ୍ ଅଛନ୍ତି, ମୁଁ ଘରେ ବି ରଖିଛି 7-8ଟା ପେଟ୍। ଆଉ ମୋ ପାଖରେ ଚଢ଼େଇ ବି ଅଛି ବହୁତ ସାରା, ଆଉ ମୁଁ ରଖିଛି କ୍ୟାଟ୍ସ ବି ରଖିଛି, ପର୍ସିଆନ୍ ଅଛନ୍ତି ମୋ ପାଖରେ। ତ ସମସ୍ତଙ୍କର ସକାଳର ରୁଟିନ୍ ଥାଏ, ଖାଇବାକୁ ଦେବାକୁ ପଡ଼େ ଡେଲି, ତାଙ୍କର ଫ୍ରେଶ୍ କରିବାକୁ ପଡ଼େ, ତାଙ୍କୁ ୱାଶ୍ କ୍ଲିନିଂ ସେସବୁ ସକାଳ।
ଆଚ୍ଛା,
ତାପରେ ମୁଁ 9ଟା 9:30 ରେଡ଼ି ହେଇଯାଏ ସପ୍ ଯିବା ପାଇଁ। ସପ୍ରେ ବି ମୁଁ ବହୁତ ସାରା ଲାଇଫ୍ ଷ୍ଟକ୍ ଅଛି, ତାଙ୍କୁ ଟାଇମ୍ ଦିଏ। ତାପରେ ଡେ ରୁଟିନ୍ ବିଜି ହେଇଯାଏ ପୁରା।
ଆଜି ଖାଇବାକୁ ଦେଇଛନ୍ତି ପେଟ୍ ମାନଙ୍କୁ?
ସକାଳୁ ଦେଇନି, ମୁଁ ଇଣ୍ଟର୍ନ ଯିଏ ଅଛି ତାକୁ କହିଦେଇକି ଆସିଛି, ମୁଁ ଗଲେ ତା ପାଇଁ ଟାଇମ୍ ଦେଇଦେବି।
ଆଚ୍ଛା, ସେମାନେ କ'ଣ ଖାଆନ୍ତି? ତାଙ୍କ ପାଇଁ କ'ଣ ଖାଇବା ପାଇଁ ସବୁ?
ତାଙ୍କର ଫୁଡ଼୍ ସକାଳୁ ସକାଳୁ ରେଡ଼ି ଫୁଡ଼୍ ଦିଆଯାଏ ତାଙ୍କୁ, ଯେଉଁଟାକି ଆମର ପ୍ୟାକେଜିଂ ଫୁଡ଼୍ ଆସୁଛି, ପେଡିଗ୍ରି ହେଇଗଲା, ରୟାଲ କ୍ୟାନିନ୍ ହେଇଗଲା, ଯିଏ ଯେମିତି ଖାଉଛି ତାକୁ ସେଇ ହିସାବରେ ଦିଆଯାଏ ମ୍ୟାଡ଼ାମ୍।
ଆଚ୍ଛା ଆଜ୍ଞା, କ'ଣ କ'ଣ ସବୁ ଅଛନ୍ତି ଘରେ ସବୁ?
ଆଉ
ଡଗିଠୁ ଆରମ୍ଭ କରି କ'ଣ କ'ଣ?
ମ୍ୟାଡ଼ାମ୍, ଡଗି ମୋ ପାଖରେ ବିଗିଲ୍ ଅଛି, ବହୁତ ପସନ୍ଦ ମୋତେ, ବହୁତ ଛୋଟ, ବହୁତ ଆକ୍ଟିଭ୍ ଆଉ ମୋତେ ବହୁତ ଭଲ ପାଏ ସେ। ଆଉ ମୋର ନିଜର ମୋ ମାଆଙ୍କ ପାଖରେ, ମୋ ମାଆଙ୍କ ରୁମ୍ରେ ବି ଡଗ୍ ଅଛନ୍ତି, ସେ ତାଙ୍କ ସହିତ ରହନ୍ତି, କାରଣ ବାପାଙ୍କ ଡେଥ୍ ହେଇଯାଇଛି, ତ ସେ ତାଙ୍କ ସହିତ ବହୁତ ଆକ୍ୱେଣ୍ଟେଡ଼ ଆଉ ବହୁତ ବି ରହୁଛନ୍ତି ଆଉ ଭଲ ସେ ମେଣ୍ଟେନ୍ କରୁଛନ୍ତି।
ଆଉ ସବୁ ଅନ୍ୟ ପ୍ରଜାତିର ଆଉ ସବୁ କ'ଣ କ'ଣ ଅଛନ୍ତି?
ଅନ୍ୟ ପ୍ରଜାତି ମୋ ପାଖରେ ଇଗୁଆନା ଅଛି, ଯେଉଁଟାକି ଆପଣଙ୍କର ଲିଜାର୍ଡ଼ ଟାଇପ୍ର, ଆମେ ମାନେ ଲିଜାର୍ଡ଼ କହୁ, ସେ ବି ଅଛନ୍ତି।
ଆଚ୍ଛା,
ବହୁତ କିଛି ଅଛି, ହ୍ୟାମଷ୍ଟର୍ସ ଅଛନ୍ତି ଛୋଟ ଛୋଟ, ୟୁରୋପିଆନ୍ ରୋଡେଣ୍ଟ ଅଛନ୍ତି, ବହୁତ କିଛି ଯେଉଁଟାକି ଆମେ ରଖିପାରିବା ଘରେ। ବହୁତ ଜିନିଷ ତ ବ୍ୟାନ୍, ଯେଉଁଟାକି ଆମେ ସିଡ୍ୟୁଲ୍ ସ୍ପେସିସ୍ ରଖିପାରିବାନି, ଯେଉଁଟା ଆମେ ରଖିପାରିବା ସେଇଟା ଅଛି।
ନିହାତି ଭାବେ ଆମେ ତାଙ୍କୁ ଘରେ ରଖିବା ମାନେ ତାଙ୍କୁ ନିହାତି ଭାବରେ ପ୍ରପର କେୟାର ମଧ୍ୟ ଦରକାର।
ଏନଭାରମେଣ୍ଟ କରିବାକୁ ପଡ଼ିବ।
ଗୋଟେ ପରିବେଶ ବି ସେମିତି ସ୍ୱଚ୍ଛ ନିର୍ମଳ ଗୋଟେ ଭଲ ପରିବେଶ ମଧ୍ୟ ସେମାନଙ୍କୁ ଦରକାର।
ଆଜ୍ଞା ଆଜ୍ଞା
ସେ ସବୁ ପରିବେଶକୁ ଆପଣ କେମିତି କ'ଣ ମ୍ୟାନେଜ କରନ୍ତି? ଗୋଟେ ପରିବେଶ ମଧ୍ୟ ତାଙ୍କ ପାଇଁ କ୍ରିଏଟ୍ କରାଯାଇଥିବ, କ'ଣ ସେ ସବୁ ବିଷୟରେ କିଛି କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ତାଙ୍କ ପାଇଁ କିଛି ଗୋଟେ ଏନଭାରମେଣ୍ଟ ଦିଆଯାଏ, ଯିଏ ଯେଉଁ ଷ୍ଟାଣ୍ଡାର୍ଡ଼ରେ ରହୁଛି ତାକୁ ସେଇଭଳିଆ ଷ୍ଟାଣ୍ଡାର୍ଡ଼ ଦିଆଯାଏ। କ୍ଲିନନେସ୍, ହାଇଜେନିକ୍ ମେଣ୍ଟେନ୍ କରିବାକୁ ପଡ଼େ, ସଫାସୁତୁରା ତ ଦରକାର ନିହାତି, କ୍ଲିନିଂ ଦରକାର, ତାଙ୍କୁ ୱାକ୍ ଦରକାର, ତାକୁ ଆପଣଙ୍କ ପଟି ଟ୍ରେନିଂ କରିବାକୁ ପଡ଼ିବ, କିଛି ବାହାରକୁ ନେବା ପାଇଁ ପଡ଼ିବ କି ଆପଣଙ୍କ ସେଇ ଘର ସରାଉଣ୍ଡିଂ ଭିତରେ କିଛି ଟ୍ରେନିଂ ଦେବେ, ତ ସେମାନେ ଆପଣଙ୍କ କଥା ବହୁତ ଶୁଣିବେ ଆଉ ବହୁତ ମାନିବେ।
ମାନେ ସେ ଆପଣ ଏକା ସେମାନଙ୍କ ଯତ୍ନ ନିଅନ୍ତି ନା?
ମ୍ୟାଡ଼ାମ୍, ମୁଁ ନିଏ, ମୋ ପାଖରେ ମୋ ପିଲାମାନେ ବି ଅଛନ୍ତି, ମୋ ଘରେ ମୋ ମାଆ ବି ନେଉଛନ୍ତି, ପ୍ଲସ୍ ବହୁତ ହେଲ୍ପ କରିବାକୁ ଅଛନ୍ତି।
ହୁଁ
ଯେମିତି ଆମେ ସୋସିଆଲି ଆକ୍ଟିଭିଟି କରୁ, ବହୁତ ଓପନ୍ ଭଲେଣ୍ଟିୟର ଆସନ୍ତି, ଏଇଆ କରିବା ସେୟା କରିବା, ଚାଲ ଆଜି ଇଆଡ଼େ ଯିବା, ଚାଲ ରେସ୍କ୍ୟୁ କରିବା, ଚାଲ କାହାକୁ ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଆକ୍ସିଡେଣ୍ଟ ହେଇଯାଇଛି, ନେଇକି ହସ୍ପିଟାଲ ଯିବା କି ଫାଷ୍ଟ ଏଡ଼୍ କରିବା, ସେସବୁ କରାଯାଏ ମ୍ୟାଡ଼ାମ୍।
ହୁଁ ହୁଁ ହୁଁ। ଆପଣ ଖୁବ୍ ଭଲ ପାଆନ୍ତି ପଶୁମାନଙ୍କୁ, ସେମାନେ ଆପଣଙ୍କୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ ମ୍ୟାଡ଼ାମ୍, ବହୁତ ଭଲ ପାଆନ୍ତି ମ୍ୟାଡ଼ାମ୍।
କେମିତି କ'ଣ ଆପଣଙ୍କର ସକାଳଟା ଆରମ୍ଭ ହୁଏ ତାଙ୍କ ସାଙ୍ଗରେ, କେମିତି କ'ଣ କଥା ହୁଅନ୍ତି?
ମୁଁ ମାନେ ଯେମିତି ମୁଁ ମୋ ଘର ଏରିଆରେ ଏଣ୍ଟର କରୁ କରୁ ମୋ ଘର ପାଖାପାଖି 20-40ଟା ଷ୍ଟ୍ରେ ଡଗ୍ସ ଅଛନ୍ତି। ମୋ ସାଉଣ୍ଡ ପାଇଲା ମାନେ ପୁରା ପଳେଇ ଆସିବେ ମୋ ପାଖକୁ, ଆଉ ମାନେ ସିଏ ଆଉ ଛାଡ଼ିବେନି ଯେ ମୋତେ ତମେ ଖାଇବାକୁ ଦିଅ କି ଯାହାହେଲେ ଭଲ ପାଅ ତାହେଲେ ତମେ ଯାଅ, ନହେଲେ ସେମାନେ ଜମା ଛାଡ଼ିବେନି।
ଆଚ୍ଛା,
ରାତି 11ଟା ହଉ 12ଟା ହଉ ଅପେକ୍ଷା କରିକି ଥିବେ। ତ ସେଇଟା ହେଉଛି ଭଲ ପାଇବା।
ନିହାତି।
ଆଉ ମାନେ ବହୁତ କିଛି ମୋତେ ବି ଭଲ ଲାଗେ, ନଦେଲେ ବି ମୋତେ ନିଦ ହୁଏନି ରାତିରେ, ତାଙ୍କୁ କିଛି ଖାଇବାକୁ ନଦେଲେ ମୋତେ ଭଲ ଲାଗିବନି।
ଆଚ୍ଛା ଆଚ୍ଛା, ମାନେ ଏମିତି ଗୋଟେ କ୍ରୀଡ଼ା କ'ଣ ପାଇଁ? ମାନେ
କାହିଁକି ମ୍ୟାଡ଼ାମ୍, ମୁଁ ଭାବୁଛି କିଛି ମୋର ଫିଲିଂ ଅଛି ତାଙ୍କ ପାଇଁ କି କିଛି ବହୁତ କିଛି ଅଛି।
ଫିଲିଙ୍ଗସ୍ ତ ନିହାତି ଅଛି, ବହୁତ କିଛି ଫିଲିଙ୍ଗସ୍ ଅଛି।
କିନ୍ତୁ ଆପଣ ଆଜିକାଲି ଯେତେ ଷ୍ଟ୍ରେସ୍ ଭରା ଲାଇଫ୍ ହେଲାଣି, ଆପଣ ଯଦି ତାଙ୍କୁ ସେତେ ଭଲ ପାଇବେ କି ତାଙ୍କ ପାଇଁ ଟାଇମ୍ ଦେବେ, ଦେଖିବେ ବହୁତ ଷ୍ଟ୍ରେସ୍ ରିମୁଭ୍ ହେଇଯିବ ଆପଣଙ୍କର।
କମିଯିବ।
ଯେତେ ଆମେ ମାନେ ଏତେ କାମରେ ବ୍ୟସ୍ତ, ଟାଇମ୍ ନାହିଁ, କିଛି କାହାକୁ ସମୟ ଦେଇପାରୁନେ, ସମସ୍ତେ ନିଜ ନିଜ ୱାର୍କରେ ବ୍ୟସ୍ତ, ତ କିଛି କିଛି ଟାଇମ୍ ତାଙ୍କୁ ଦେଲେ ବହୁତ କିଛି ଆପଣ ମାନେ ଆପଣଙ୍କୁ ପିସ୍ ଲାଗିବ, ବହୁତ କିଛି ପିସ୍ ଲାଗିବ।
ପିଲାବେଳୁ ଆପଣ ପୁରା?
ପିଲାବେଳୁ ମାନେ ମୁଁ ଷ୍ଟାଣ୍ଡାର୍ଡ଼ 4-5ରୁ ପଢ଼ିଲା ବେଳୁ ସ୍କୁଲ ଯାଉଥିଲି। ତାପରେ ମୁଁ ଯେଉଁଠୁ ଆରମ୍ଭ କଲି, ଆମର ଯେଠି ଗୋଟେ ଅଲଗା ବିଜନେସ୍ ଥିଲା, ସେ ମାର୍କେଟ ଥିଲା ଅଶୋକା ମାର୍କେଟ, ତ ସେଇଟା ହେଉଛି ପେଟ୍ସର ହବ୍ ଥିଲା, ସେଇଟା ଏବେ ଭାଙ୍ଗିଗଲାଣି, 5-6 ଇୟର୍ସ ହେଲା।
ଆଚ୍ଛା, ହୁଁ ହୁଁ
ସେଇଠି ମୋ ବହୁତ ପ୍ୟାସନ୍, ମୁଁ ସବୁବେଳେ ଯାଏ, ଯେତେବେଳେ ଯିବି ବାବାଙ୍କ ସହିତ ସେତେବେଳେ ମୁଁ ଆଉ କିଛି ଯାଏନି, ସେଇଠି ସବୁବେଳେ ଅନେକ ଦେଖୁଥିବି, ମାଛ ବହୁତ ଭଲ ଲାଗେ, ଫିସେସ୍ ଭଲ ଲାଗେ, ମାନେ ସେଇଟା ଗୋଟେ ମାନେ ରହିଗଲା ମନ ଭିତରେ, ଧୀରେ ଧୀରେ ହବିରୁ ପ୍ରଫେସନ୍ ହେଇଗଲା।
ହୁଁ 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 ହୁଁ।
ଆଉ
ଏମିତି ପିଲାବେଳେ ଏମିତି କେବେ ସିଚୁଏସନ୍ ଆସିନି ଯେ ବାହାରେ ଗୋଟେ ଦେଖିଥିବେ ଗୋଟେ ଆନିମଲ୍ସ ଯିଏ ମାନେ ଦୁଃଖ ପାଉଥିବ କି ତାର କିଛି ବ୍ଲଡ ଥିବ?
ମ୍ୟାମ୍ ବହୁତ ଦେଖିଛି, ବହୁତ ଦେଖିଛି, ଆକ୍ସିଡେଣ୍ଟ ଦେଖିଛି ବହୁତ, ସମସ୍ତଙ୍କୁ ହେଲ୍ପ ବି ମାଗିଛି, ଚାଲ ଟିକେ ଯିବା, ଟିକେ ହେଲ୍ପ କରିଦିଅ ତାକୁ ନେଇକି। କାରଣ ସେତେବେଳେ ଏତେ ଭେଟନାରୀ ଏବେ ଯେମିତି ବହୁତ ବହୁତ ଫ୍ୟାସିଲିଟି ବଢ଼ିଗଲାଣି, ଯଦି ଏତେ ନଥିଲା।
ସେତେବେଳେ ନଥିଲା ଏତେ।
ତାର ବେସିକାଲି ଗାଈ ଗୋରୁଙ୍କ ପାଇଁ ଥାଏ, ପେଟ୍ସ ଡଗ୍ ମାନଙ୍କ ପାଇଁ ନଥାଏ। କିନ୍ତୁ ଏବେ ବହୁତ ଫ୍ୟାସନ୍ ହେଇଗଲାଣି, ଲୋକ ଧୀରେ ଧୀରେ ଆୱାର ହେଇଗଲେଣି, ଧୀରେ ଧୀରେ ଆଡପ୍ଟ କରୁଛନ୍ତି, ପେଟ୍ସ ମାନଙ୍କୁ ଭଲ ପାଉଛନ୍ତି। ତ ଏଇଟା ଗୋଟେ ତାଙ୍କ ପାଇଁ ବହୁତ ଗୁଡ୍ ଭାଇବ୍ସ।
ଆଜ୍ଞା, ମାନେ ଛୋଟବେଳୁ ଆପଣଙ୍କର ପଶୁମାନଙ୍କ ପ୍ରତି ଅହେତୁକ ଦୁର୍ବଳତା ଅଛି, ଖୁବ୍ ସାରା ଭଲ ପାଇବା ଆପଣଙ୍କର ଅଛି।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍।
ଯେତେବେଳେ ଆପଣ ଛୋଟବେଳ କଥା ମୁଁ କହୁଛି, ସ୍କୁଲ ଯାଉଥିବେ ଆସୁଥିବେ, ରାସ୍ତାରେ ଅନେକ ଗୁଡ଼ିଏ ଆନିମଲ୍ସକୁ ଆପଣ ଦେଖୁଥିବେ, ତାଙ୍କ ସହିତ ଭେଟ ହେଉଥିବେ, କେବେ ଏମିତି ଘରକୁ ଆସି ଆସି ମାନେ ଲେଟ୍ ହେଇଯାଏନି?
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା ମ୍ୟାଡ଼ାମ୍। ବହୁତ ଲେଟ୍ ହୁଏ, ଗାଳି ବି ଖାଏ, ମାଡ଼ ବି ଖାଏ। ଘରେ ପାଟି କରନ୍ତି, କ'ଣ ଏଗୁଡ଼ା ସବୁ କରୁଛୁ, ପଢ଼ାପଢ଼ି କରୁନୁ, ଏ କ'ଣ ଏଗୁଡ଼ା। ଯୋଉ ମାନେ ବାଟରେ କୁକୁର ଛୁଆ ଦେଖିଲେ ନେଇକି ଘରକୁ ପଳେଇ ଆସେ। ସେଇଟା ଗୋଟେ ମାନେ ନିଜର ଇଏ ଥାଏ, ମାନେ କି ଗୋଟେ କ'ଣ ହେଲା ଗାଈଟାକୁ, ଆକ୍ସିଡେଣ୍ଟ ତ ଡେଲି ନା ଡେଲି ହୁଏ, ଏମିତି ରୋଡ଼ ସାଇଡ଼୍ରେ ଡେଲି ନା ଡେଲି ହୁଏ। କିଛି କରିଦିଏ, ଟାଇମ୍ ବି ପଳାଏ, ବହୁତ ସାରା ଏକ୍ଜାମ୍ ବି ଥରେ ଦୁଇଥର ମିସ୍ କରିଦେଇଛି ସେଥିପାଇଁ।
ହଁ
ହଁ, ଆରେ ତାଙ୍କ ପାଇଁ ଏକ୍ଜାମ୍ ବି ଥରେ ମିସ୍ କରିଛି। ତ ବହୁତ କିଛି ସିଚୁଏସନ୍ ଅଛି, ବହୁତ ଭଲ ଲାଗେ ମୋତେ, ଲାଗେ ଯେ ମୁଁ ଗୋଟେ କିଛି କଲି ଆଜି ମୋ ପାଇଁ, ମାନେ ତାଙ୍କ ପାଇଁ କିଛି।
ହଁ, କିନ୍ତୁ ମୋତେ ତଥାପି ମାନେ ମୁଁ ଟିକେ ପଚାରିବାକୁ ଚାହୁଁଛି, ପୁଣି ଆଉ ରିପିଟ୍ କୋଶ୍ଚିନ୍, ମାନେ ଏଇ ଦୁର୍ବଳତାଟା ଆପଣଙ୍କର କିଛି ମାନେ ଲାଗେନି କି କିଛି କନେକ୍ସନ ଅଛି କି ପିଛଲା ଜନ୍ମର କିଛି କନେକ୍ସନ?
ଆଜ୍ଞା। ମୁଁ ଭାବୁଛି ସେୟା ଥାଏ। ମୁଁ ବହୁତ ଭଲ ପାଏ, ମାନେ ଘର ଲୋକଙ୍କ ପରେ ମୁଁ ବୋଧେ ପେଟ୍ସ ମାନଙ୍କୁ ମୋର ସେକେଣ୍ଡ ଫ୍ୟାମିଲି କରିଦେଇଥିଲି, କରିଛି ବି ଆଉ କରିବି ବି ଆଗ ଯାଏ।
ହଁ, ଆପଣଙ୍କର ଗୋଟେ ସପ୍ ବି ଅଛି, ସେ ସପ୍ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ମୋର ସପ୍ ମ୍ୟାଡ଼ାମ୍, ମୁଁ ଆରାଉଣ୍ଡ 2010ରୁ ଆରମ୍ଭ କରିସାରିଲିଣି। ମାନେ ଏମିତି ହବିରୁ ପ୍ରଫେସନ୍ ହେଲା, ତାପରେ ସପ୍ କଲି, ଧୀରେ ଧୀରେ ଲୋକମାନେ ଆପ୍ରିସିଏଟ୍ କଲେ, ଆରେ କର, ଭଲ କରୁଛ, ଆହୁରି କିଛି ନୂଆ ଆଣ ମାର୍କେଟକୁ, କିଛି ନୂଆ ଜିନିଷ ଦେଖାଅ, ଲୋକଙ୍କୁ ଆୱାର କର, ଲୋକ ଜାଣନ୍ତୁ କାହିଁକି ରଖିବେ, ପେଟ୍ସ ରଖିବାରେ କ'ଣ ଫାଇଦା ହୁଏ, କ'ଣ ରଖିଲେ କ'ଣ ହୁଏ। ତ ସେସବୁ କରିବାକୁ ଇଚ୍ଛା ଥାଏ, ପ୍ଲସ୍ ମୋର ସେଇଟା ପ୍ୟାସନ୍ ଥିଲା। ପଢ଼ାପଢ଼ି
କେତେ ବର୍ଷ ହେଲାଣି ଆପଣଙ୍କ ସପ୍ଟି?
ଆରାଉଣ୍ଡ 10 to 12 year ହେଲାଣି ମୁଁ ଆରମ୍ଭ କଲିଣି, ବଟ୍ ପୁରା 2013-14ରୁ ଭଲସେ ଆରମ୍ଭ କରିଛି।
ଆଜ୍ଞା, ମାନେ ଯାହାକୁ ଆପଣ ଭଲ ପାଇଲେ ତାକୁ ହିଁ ଆପଣ ପେସା ନିଶା ଦିଟା ଯାକ ଆପଣ ପୁରା ଆପଣ ସାଟିସ୍ଫାଇଡ ନିହାତି ଥିବେ।
ଆଉ ପେସା, ଆଜ୍ଞା ଆଜ୍ଞା, ବହୁତ ସାଟିସ୍ଫାଏଡ଼ ମ୍ୟାଡ଼ାମ୍, କାରଣ ତାଙ୍କ ପାଇଁ ହିଁ ମୁଁ ଟାଇମ୍ ଦେଉଛି, ତାଙ୍କୁ ସେଇ ଜିନିଷକୁ ନେଇକି ଚଳୁଛି, ତାଙ୍କଠୁ ବି କିଛି, ସେମାନେ ବି ଏତେ ଭଲ ପାଉଛନ୍ତି, ମୁଁ ତାଙ୍କୁ ଭଲ ପାଉଛି, ଏଇଟା ହିଁ ତ ମଣିଷର ଇଚ୍ଛା ଥାଏ।
କାହିଁକି ନା କୁହନ୍ତିନି କି ପଶୁଙ୍କୁ ବି ଯଦି ଆମେ ଭଲ ପାଇବା ଦେବା, ସିଏ ବି ଆମର ଗୋଟେ ସବୁଠୁ ବିଶ୍ୱସ୍ତ ପ୍ରାଣୀ ହେଇପାରିବ।
ମ୍ୟାଡ଼ାମ୍, ଆଜିକାଲି ମାନେ କହନ୍ତିନି 2 lakhs to 4 lakhs, ବହୁତ ଆପଣ ସେମାନେ ଅନକଣ୍ଡିସନାଲ ଲଭ୍ କରନ୍ତି, ତାଙ୍କ ଲଭ୍ର କିଛି ଶେଷ ନଥାଏ।
ହଁ,
ସେଇ ଲଭ୍ର କିଏ ଆପଣଙ୍କୁ କେବେ ବି ଧୋକା ଦେବେନି। ସେ ଆପଣ ତାଙ୍କୁ ଯଦି ଗୋଟେ ରୁଟି ଦେଇଛନ୍ତି, ତା ବଦଳରେ ଆପଣଙ୍କୁ ମାନେ 100ଟା ରୁଟିର ରିୱାର୍ଡ଼।
ସେ ଋଣ ସୁଝେଇବେ ମାନେ ସୁଝେଇବେ।
ଋଣ ସୁଝେଇବା ମାନେ ସୁଝେଇବେ।
ଆଜ୍ଞା,
ମାନେ ମୁଁ ବି ମୋର ଫାଷ୍ଟ ପେଟ୍ ଯିଏ ଥିଲା ଟମି ବୋଲି, ମାନେ ସେ ଏତେ ଭଲ ପାଏ ମୋତେ, ଲାଷ୍ଟ ଟାଇମ୍ରେ ମୁଁ ନଥିଲି, ମୋତେ ଦେଖିକି ସେ ଡେଥ୍ କଲା। ମୋତେ ସେ ଏତେ ମୋତେ ଭଲ ପାଏ।
ମାଇ ଗଡ୍,
ସେମିତି ଇମୋସନାଲ ସିଚୁଏସନ୍ ଆପଣ ବି ଦେଖିଲେ ଆପଣ କେବେ ବି ପେଟ୍ସକୁ ନେଇକି କିଛି ଭାବି ପାରିବେ।
ନିହାତି ଭାବରେ ସିଏ କାରଣ ଆମେ ଗୋଟେ ଘର ମେମ୍ବର ଭଳିଆ ହିଁ ଆମେ ତାଙ୍କୁ ଭାବିଥାଉ, ମେମ୍ବରଠୁ ଅଧିକା।
ମେମ୍ବରଠୁ ଅଧିକା ମ୍ୟାଡ଼ାମ୍, ମେମ୍ବରଠୁ ଅଧିକା।
ମାନେ ହଁ, ଆମ ସୋସାଇଟିରେ ମଧ୍ୟ ବହୁତ ପଶୁପ୍ରେମୀ ଅଛନ୍ତି, ସେ ଫିଲିଙ୍ଗସ୍ ମଧ୍ୟ ମୁଁ ନେଇଛି, କୋଉଭଳି ଭାବରେ ମାନେ ଗୋଟେ ଫ୍ୟାମିଲି ମେମ୍ବର ଟଳିଗଲା ଭଳିଆ ସମସ୍ତଙ୍କର ଫିଲିଙ୍ଗସ୍, ପୁରା ପରିବାରରେ ପୁରା ଗୋଟେ ଶୋକର ଛାୟା ଖେଳି ଯାଇଥାଏ।
ଆଜ୍ଞା ଆଜ୍ଞା, ବହୁତ। ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା।
ଆପଣ ତ ଅନେକ ରଖିଛନ୍ତି, ଯେତିକି ଭଲ ପାଇବା ମିଳେ ତାଠୁ ଅଧିକ ଦୁଃଖ ମିଳେନି?
ଦୁଃଖ ବି ମିଳେ, ମାନେ ଲାଗେ ଯେ ବହୁତ କମ୍ ଟାଇମ୍ ପାଇଁ ସେମାନେ ଆସନ୍ତି, ତାଙ୍କ ଲାଇଫ୍ ସ୍ପାନ୍ ବହୁତ ସର୍ଟ ଥାଏ, ଆଉ ସେଇଟା ସେମାନେ ଏତେ ଇନଭଲ୍ଭ ହେଇଯାନ୍ତି ଆପଣଙ୍କ ଲାଇଫ୍ରେ, ତ ବହୁତ ମାନେ ଆପଣ ମିସ୍ କରନ୍ତି ତାଙ୍କୁ ବହୁତ। ମାନେ ଗଲା ପରେ ବହୁତ ବହୁତ ଲୋକ ଅଛନ୍ତି ଆଜିକାଲି ତ ସୋସିଆଲ ମିଡ଼ିଆରେ ବି ଲୋକ ମାନେ ତାକୁ ନେଇକି ବହୁତ, ମାନେ ସେ ଏତେ କମ୍ ସମୟ ଭିତରେ ଏତେ ବଡ଼ କିଛି ହେଇଯାଇଥାଏ ଯେ ଆପଣ ତାକୁ କହିବା ବି ବହୁତ ଇଏ,
ନିହାତି ଭାବରେ ସହିବା ବି ବହୁତ ମୁସ୍କିଲ ହେଇଯାଇଥାଏ ଆପଣଙ୍କୁ, ଖାସ କରି ତାପରେ ବି ଆପଣଙ୍କର ଅହେତୁକ ଦୁର୍ବଳତା, ପୁଣି ତାଙ୍କ ସାଙ୍ଗରେ ଛୋଟବେଳୁ ବଡ଼ ହବା ଗୋଟେ ପଶୁ ଆପଣଙ୍କ ସାଙ୍ଗରେ।
ବହୁତ କଷ୍ଟ ଆଜ୍ଞା ମ୍ୟାଡ଼ାମ୍। ନାଇଁ, ସେମାନେ ଛୋଟବେଳୁ ଆପଣ ତାଙ୍କୁ ବହୁତ ଛୋଟ ସାଇଜ୍ରୁ ଆଣନ୍ତି ଆଉ ବଡ଼ ହେଲା ଯାଏଁ ଆପଣ ଥାନ୍ତି, ବଟ୍ ତାଙ୍କ ଲାଇଫ୍ ସ୍ପାନ୍ ବହୁତ ସର୍ଟ ଥାଏ, 10 to 15 years ସେମାନଙ୍କ ଲାଇଫ୍ ସ୍ପାନ୍।
ବହୁତ
ତ ସେଇଟା ଡିପେଣ୍ଡ କରେ ଆପଣ କେମିତି ମେଣ୍ଟେନ୍ କେୟାର।
ମାଇଣ୍ଡ ସେଟ୍ କରିସାରିଛନ୍ତି ଏବେ,
ହଁ, ସେଇଟା ତ ହବ, ସେଇଟା ଚାଲିଛି, ସେଥିପାଇଁ ତ ମୁଁ ଛାଡ଼ି ପାରୁନି, ଆଡ଼୍ କରି କରି ଚାଲୁଛି।
ଆଡ୍ କରି କରି ଚାଲିଛନ୍ତି।
ମାନେ କେବେ ବି ମୁଁ ଛାଡ଼ି ପାରୁନି, ମୁଁ ଆଡ଼୍ କରୁଛି, ପ୍ୟାସନ୍ଟାକୁ ଆହୁରି ଷ୍ଟ୍ରଙ୍ଗ କରୁଛି, ଆହୁରି ସମସ୍ତଙ୍କୁ କହୁଛି ତମେ କର, ଆଗକୁ ଯାଅ, ଭଲ ପାଅ।
ଆଜ୍ଞା ଆଜ୍ଞା, ରାସ୍ତାରେ ଆପଣ ଦେଖିଥିବେ ଗୋଟେ କୁକୁରଟିଏ ହୁଅନ୍ତୁ ବା ଗାଈଟେ ହୁଅନ୍ତୁ, ଲୋକମାନେ ତାଙ୍କ ପ୍ରାୟ ହିଂସ୍ରତା ସେମାନେ ଦେଖାନ୍ତି ସେମାନଙ୍କ ଉପରକୁ, କିଏ ଗରମ ପାଣି ଛାଟି ଦେଉଥିବେ, କିଏ ବାଣ ଫୁଟେଇ ଦେଉଥିବେ।
ଆଜ୍ଞା ଆଜ୍ଞା, ବହୁତ ବହୁତ ଖରାପ, ମାନେ ବହୁତ ଖରାପ ମ୍ୟାଡ଼ାମ୍। ଆଜ୍ଞା ମ୍ୟାଡ଼ାମ୍, ବହୁତ ଖରାପ। ଏବେ ଗୋଟେ ରିସେଣ୍ଟ ସିଚୁଏସନ୍, କିଏ ଖାଇବାରେ ମିଶେଇକି ଆପଣ ମୈତ୍ରୀ ବିହାର ଏରିଆରେ, ବଟ୍ ସେମିତି କରନ୍ତୁନି। ପଛେ ଆପଣ ତାଙ୍କୁ ଖାଇବାକୁ ଯାହା ଅଛି, ଆଜିକାଲି ତ ଆମେ ଏତେ ୱେଷ୍ଟ କରୁଛେ ମ୍ୟାଡ଼ାମ୍, ଆମ ଖାଇବାର କିଛି ବି ଅଂଶ ତାଙ୍କୁ ଦେଲେ ସେମାନେ ବହୁତ, ମାନେ ତାଙ୍କର ବି ମାନେ ସେମାନଙ୍କ ଯେଉଁ ଭଲ ପାଇବା ଅଛି ଆହୁରି ବଢ଼ିଯିବ।
ଖାଇବା ତ ବହୁତ ଦୂରର କଥା, ସେମାନଙ୍କୁ ଯଦି ଟିକେ ଅତ୍ୟାଚାର ନ କରିବେ, ସେତିକି କେବଳ ମାନେ ରଖିବା।
ହର୍ଟ କରୁଛନ୍ତି ମ୍ୟାଡ଼ାମ, ମ୍ୟାଡ଼ାମ, ସେମାନେ କାହାକୁ ମାନେ ଆନିମଲ୍ସ ପେଟ୍ ବିନା କାରଣରେ କାହାକୁ ହାର୍ମ କରନ୍ତିନି ମ୍ୟାଡ଼ାମ। ତାଙ୍କ ପାଇଁ କିଛି ନଥାଏ। ସେମାନେ ଭାବନ୍ତି ଆପଣ ତାଙ୍କୁ ଭଲ ପାଉଛନ୍ତି, ଓଲଟା ଲୋକ ତାଙ୍କୁ ମାରନ୍ତି, ତାଙ୍କୁ କିଛି ଅତ୍ୟାଚାର କରନ୍ତି। ବଟ୍ ସେଇଟା କରିବା କଥା ବିଲକୁଲ ନୁହଁ। କ୍ରୁଏଲିଟି ବହୁତ କରୁଛନ୍ତି ଲୋକ, ମୁଁ କିନ୍ତୁ ଲୋକ ଜାଣିପାରୁନାହାନ୍ତି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ତାଙ୍କୁ, ଆପଣ ଯେତେ ଭଲ ପାଇବା ଅଛି ଦିଅନ୍ତୁ, ତାଙ୍କ ପାଇଁ ଟାଇମ୍ ଦିଅନ୍ତୁ, କିଛି ନହେଲେ ମାରନ୍ତୁନି। ସେମାନେ କିଛି କାହାର ହାର୍ମ କରନ୍ତିନି, ବିନା କାରଣରେ ସେମାନେ କାହାର କିଛି ବି କରନ୍ତିନି।
ମାରନ୍ତୁନି ନିହାତି ଭାବରେ।
ତ ସେଇଟାକୁ ଆପଣମାନେ
ଆଜ୍ଞା, କାହିଁକିନା ସଚେତନର ନିହାତି ଆବଶ୍ୟକତା ରହିଛି।
ଆବଶ୍ୟକତା ଅଛି, ଆୱାରନେସ୍ ଦରକାର ମ୍ୟାଡ଼ାମ।
କିଛି ଆପଣ ପଦକ୍ଷେପ ନେବେ ସଚେତନ କରିବା ପାଇଁ?
ମ୍ୟାଡ଼ାମ, ବିଲକୁଲ ନେବି, ମୁଁ ନେବି। ମାନେ ମୋର ଯେତେ ଯାଏଁ ମୁଁ ଏଇ ଲାଇନରେ କାମ କରୁଛି, ଯେତେ ଯାଏଁ ମୁଁ ଅଛି, ବିଲକୁଲ ନେବି ମ୍ୟାଡ଼ାମ, କିଛି ନାହିଁ। ସେଥିପାଇଁ ଆମକୁ କିଛି ସୋସିଆଲ ଅର୍ଗାନାଇଜେସନ୍ ତ ଯେଉଁ ବଣ୍ଡ ହେବାକୁ ପଡ଼ିବ ଆମକୁ। ଆମର ଯିଏ ଲୋକାଲ ଗଭର୍ଣ୍ଣମେଣ୍ଟ ଅଛି, ଅଫିସିଆଲ୍ସ ଅଛନ୍ତି, ସେମାନେ ଆମକୁ ବି ଆୱାରନେସ୍ ପ୍ରୋଗ୍ରାମ୍ କରିବାକୁ ପଡ଼ିବ, ଲୋକଙ୍କୁ କହିବାକୁ ପଡ଼ିବ ଯେ ଆପଣ ଏମିତି ରଖନ୍ତୁ, ସେମିତି ରଖନ୍ତୁ, ସେମିତି ତାର ବାଟ ଅଛି, ବହୁତ କିଛି ଅଛି ମ୍ୟାଡ଼ାମ।
ପଶୁମାନଙ୍କୁ ଭଲ ପାଇବାକୁ ହେଲେ ଗୋଟେ ସେଇଭଳି ଗୋଟେ ଆମକୁ କୁହନ୍ତିନି ସଫ୍ଟ ହାର୍ଟ ହବାକୁ ପଡ଼ିବ, ହୃଦୟରୁ ଗୋଟେ ଆମକୁ ଭଲ ପାଇବାକୁ,
ଆଜ୍ଞା ମ୍ୟାଡ଼ାମ, ବାସ୍ ମ୍ୟାଡ଼ାମ, ଯିଏ ପଶୁକୁ ଭଲ ପାଏ ନା, ସେ ସମସ୍ତଙ୍କୁ ଭଲ ପାଏ।
ସେ ସମସ୍ତଙ୍କୁ ଭଲ ପାଇପାରିବ।
ଆଉ ତା ପାଖରେ ବହୁତ କିଛି ମାନେ ବହୁତ କିଛି ନ୍ୟାଚୁରାଲ ଜିନିଷ ଥାଏ, ବହୁତ ଭଲ ପାଇବା ଥାଏ।
ଭଗବାନ ଆପଣଙ୍କୁ ସେଇଥିପାଇଁ ବୋଧେ ପଠେଇଛନ୍ତି ଯେ ଆପଣ ହିଁ ପଶୁଙ୍କୁ ଭଲ ପାଉଛନ୍ତି, ଆହୁରି ମାନେ ପଶୁଙ୍କୁ ଆହୁରି ଆଡ୍ କରନ୍ତୁ, କରି କରି ଚାଲନ୍ତୁ, ସେମାନଙ୍କୁ ଯତ୍ନ ରଖନ୍ତୁ।
ଆଜ୍ଞା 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 ଆଜ୍ଞା।
ଆଉ ଯେଉଁମାନେ ଅତ୍ୟାଚାର କରୁଛନ୍ତି, ଆପଣଙ୍କର ଗୋଟେ ଅର୍ଗାନାଇଜେସନ ମଧ୍ୟ ଅଛି, ଅନେକ ଅର୍ଗାନାଇଜେସନ ସହିତ ଆପଣ ଜଡ଼ିତ ଅଛନ୍ତି।
ଆମେ ବହୁତ ଜଣ ଅଛନ୍ତି, ମାନେ ହବିଷ୍ଟ ଅଛୁ, ଯିଏ ବାଇ ପ୍ରଫେସନାଲ ଅଛନ୍ତି, ସେମାନେ ଚାହୁଁଛନ୍ତି ଆମେ ମିଶିକି ଆକ୍ଟିଭେଟ୍ କରୁ, ତାଙ୍କୁ କହୁ ଭାଇ ଏମିତି କରନି, ଏଇଟା ରଖନି, ଏଇଟା ରଖିଲେ ଏମିତି ହେବ, ଏମିତି ସିଚୁଏସନରେ ରଖନି। ବହୁତ ଲୋକ ଅଛନ୍ତି ଡଗ୍କୁ ବାନ୍ଧିକି ରଖନ୍ତି। ଜମା ଡଗ୍ ବାନ୍ଧିକି ରଖିବା କିଛି ଆବଶ୍ୟକତା ନାହିଁ, ତାକୁ ଖୋଲା ରଖନ୍ତୁ। ସେମାନେ ବହୁତ ଟ୍ରେଣ୍ଡ, ଆପଣ ତାଙ୍କ ସହିତ ଟାଇମ୍ ଦିଅନ୍ତୁ। Any kind of any animals, ଲୋକ ସ୍ନେକ୍ ବି ରଖୁଛନ୍ତି। ମୁଁ ବହୁତ ବାହାର କଣ୍ଟ୍ରି ବି ଯାଇଛି, ଏଇ ରିସେଣ୍ଟଲି ୟୁରୋପରୁ ବୁଲିକି ଆସିଛି। ସେମାନେ ଏତେ ପ୍ୟାସନ୍, ସେମାନେ ରୋଡ଼ରେ ଯାଉଛନ୍ତି, ତାଙ୍କ ଡଗ୍ ବି ତାଙ୍କ ସହିତ ଯାଉଛନ୍ତି। ସେମାନେ ଫ୍ଲାଇଟ୍ରେ ବସୁଛନ୍ତି, ସାଇଡ଼୍ରେ ଫ୍ଲାଇଟ୍ରେ ତାଙ୍କ ସିଟ୍ରେ ବସୁଛନ୍ତି। ସେମାନେ ବହୁତ ୱେଲ୍ ବିହେଭ୍, ୱେଲ୍ ମେଣ୍ଟେନ୍, କିଛି ସିଚୁଏସନ୍ ଖରାପ କରିବେନି। କିନ୍ତୁ ଆପଣ ତାଙ୍କୁ ସେମିତି ସେଇ କଣ୍ଡିସନରେ ରଖନ୍ତୁ। ଲୋକ ବହୁତ ଟର୍ଚର କରି ରଖୁଛନ୍ତି। ଏବେ ବି ମିଡ଼ିଆରେ 2-4 ଦିନ ତଳେ ଜଣେ ଡଗ୍କୁ ଟାଇ ଅଫ୍ କରିକି 10 ଦିନ ଯାଏଁ ଛାଡ଼ିକି ପଳେଇଥିଲେ। ତ ଆପଣ ଖାଲି ଡଗ୍ ରଖିଲେ କି ତାକୁ ଘରେ ଖାଇବାକୁ ଦେଇଦେଲେ ହେବନି, ତାକୁ ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କ ଦିଲ ଟୁ ଦିଲ କନେକ୍ସନ୍ କରନ୍ତୁ।
ଓହୋ, ତାଙ୍କ ହୃଦୟ କଥା ବି ଆପଣଙ୍କୁ ଜାଣିବାକୁ ପଡ଼ିବ, କନେକ୍ସନ କରନ୍ତୁ।
ସେ କନେକ୍ସନ୍ ଆଉ କିଛି ନାହିଁ, ସେଟା ବହୁତ ବଡ଼ କନେକ୍ସନ୍। ସେ ଆପଣ ଯେମିତି ତାଙ୍କୁ ସେମାନେ ଇସାରାରେ ବୁଝନ୍ତି, ତାଙ୍କୁ ନା ପଇସାର ଲୋଭ ଥାଏ କି କିଛି ରଖିବାର ଥାଏ, ସେମାନେ ହାର୍ଟ ଟୁ ହାର୍ଟ କନେକ୍ଟ ହେଇଯାଆନ୍ତି।
ହଁ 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 ହୁଁ ହୁଁ
ତ ତାଙ୍କୁ ଆପଣ ଇସାରାରେ ବୁଝାନ୍ତୁ, ସେମାନେ ଯାହା ତାଙ୍କୁ ଆପଣ କହିବେ ସେମାନେ ତାର ସାଙ୍ଗେ ସାଙ୍ଗେ ତ ଆପଣଙ୍କୁ ୱାର୍କ କରିକି ଦେଖେଇଦେବେ।
ଆପଣ ଘରେ ଅନେକ ଗୁଡ଼ିଏ ପଶୁ ରଖିଛନ୍ତି, ସେମାନେ ତ ବହୁତ ଲକି ଯିଏ ଆପଣଙ୍କ ପାଖରେ ଅଛନ୍ତି ବର୍ତ୍ତମାନ।
ଆଜ୍ଞା ମ୍ୟାଡ଼ାମ।
କିନ୍ତୁ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ବାହାରେ ବୁଲୁଛନ୍ତି ବାହାର ଗାଈ
ଆଜ୍ଞା ମ୍ୟାଡ଼ାମ, ମୁଁ କହିବି ମ୍ୟାଡ଼ାମ, ଆମେମାନେ ସକାଳୁ ରାତି ଯାଏଁ ବହୁତ ସାରା ଖାଉ, ମାନେ ୱେଷ୍ଟ କରୁଛେ ଖାଇବା। ତ ତା ଦେହରୁ କିଛି କିଛି ସେମାନେ ବି ବହୁତ ସାରା ଇକୋସିଷ୍ଟମକୁ ବି ବାଲାନ୍ସ ରଖନ୍ତି। ଆପଣ ଯେକୌଣସି ପକେଇ ଦିଅନ୍ତୁ, ସେମାନେ ଦେଖିବେ ସେମାନେ କନଜ୍ୟୁମ୍ କରିଦିଅନ୍ତି।
କ୍ଲିନ୍ କରିଦେଇଥିବେ ସବୁ।
ତ ସେ ଇକୋସିଷ୍ଟମଟାକୁ ବାଲାନ୍ସ ଆଉ ମେଣ୍ଟେନ୍ କରନ୍ତି। ତ ଆପଣଙ୍କୁ ସେଇଟା ବେଟର୍ ଯେ ଆପଣ ଯେଉଁ ଏରିଆରେ ରହୁଛନ୍ତି, ଯେତିକି ଆପଣ କରିପାରୁଛନ୍ତି, ସେମିତି କିଛି ମାନେ ଆପଣ ତା ପାଇଁ ନାହିଁ, ବଟ୍ କିଛି କିଛି ଟାଇମ୍ ତାଙ୍କୁ ଦିଅନ୍ତୁ। କିଛି ମାନେ ଆପଣଙ୍କର ସୋସିଆଲ ଅର୍ଗାନାଇଜେସନକୁ ଟିକେ ଚେଷ୍ଟା କରନ୍ତୁ, ଟାଇମ୍ ଦିଅନ୍ତୁ, ତ ବହୁତ କିଛି ହେଇପାରିବ, ବହୁତ କିଛି ଚେଞ୍ଜେସ୍ ଆମେମାନେ ହିଁ କରିପାରିବା ମ୍ୟାଡ଼ାମ।
ନିହାତି ଭାବରେ ଏଣ୍ଟରପ୍ରିନର ସହିତ ଜଡ଼ିତ ରହିଛି କି ଆପଣଙ୍କର?
ମ୍ୟାଡ଼ାମ, ମୁଁ ଏଣ୍ଟରପ୍ରିନିୟର ମାନେ ମୁଁ ଏଇଟାକୁ ଧୀରେ ଧୀରେ ପ୍ରଫେସନ୍ କଲି, ପ୍ରଫେସନ୍କୁ ଧୀରେ ଧୀରେ ଚେନ୍ ସିଷ୍ଟମ୍ କରିବାକୁ ଚାହୁଁଛି। ପ୍ଲସ୍ ମୋ ଥ୍ରୁରେ ବହୁତ ମାନେ କିଏ ବି ଚାହୁଁଛି ଯେ ବିଜନେସଟାକୁ କେମିତି ପୁରା ଲୋକାଲିଟି କରିବାର ଅଛି, ମାନେ ଚେନ୍ ସିଷ୍ଟମ୍ରେ ଆଗକୁ ନେବାର ଅଛି। ପ୍ଲସ୍ ଏବେ ମୁଁ ପ୍ରଫେସନାଲ୍ ଗ୍ରୁମିଂ ପାଇଁ ବି ଚେଷ୍ଟା କରୁଛି, ବହୁତ ଏକାଡେମିକ୍ରେ ଯାଇକି ଶିଖୁଛି, ମୁଁ ନିଜେ ଶିଖୁଛି। ପ୍ଲସ୍ ମୋ ପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ବି କହୁଛି ଯେ ଆମେ ପେଟ୍କୁ ନେଇକି ଯେମିତି ପ୍ରଫେସନାଲ୍ ସାଲୁନ୍ ଆସିଲାଣି ଏବେ, ସେମିତି ପେଟ୍ ଗ୍ରୁମିଂ ନେଇକି ବି ବହୁତ କିଛି ଆଗକୁ ହେବାର ଅଛି।
ଯେମିତିକି ଆପଣ ମଧ୍ୟ ଶିଖୁଛନ୍ତି, ସେ ବିଷୟରେ କିଛି କହିବେ?
ମ୍ୟାଡ଼ାମ୍, ମୁଁ ଏବେ କେରଲା ଯାଇଥିଲି ରିସେଣ୍ଟ, ଗୋଟେ ପେଟ୍ ଗ୍ରୁମିଂ ଅର୍ଗାନାଇଜେସନ୍ ଥିଲା।
ଆଚ୍ଛା ଆଚ୍ଛା
ବହୁତ ଅଲ୍ ଇଣ୍ଡିଆରୁ ବହୁତ ପାର୍ଟିସିପେଟ୍ ଆସିଥିଲେ, ଫରେନ୍ରୁ ବହୁତ ସାରା ଗ୍ରୁମର ଆସିଥିଲେ, ପ୍ରଫେସନାଲ୍ ଗ୍ରୁମର। ସେମାନେ ଶିଖାନ୍ତି ଯେ କେମିତି ଗୋଟେ ପେଟ୍କୁ ତୁମେ ମେଣ୍ଟେନ୍ କରିବ, କାରଣ ପେଟ୍ ବି ରଖିଦେବାଟା ଯେତେ ସହଜ, ତାକୁ ମେଣ୍ଟେନ୍ କରିବା ସେତିକି ଗୋଟେ ୱାନ୍ ଟାଇପ୍ ଅଫ୍, ଯେମିତି ଆମେମାନେ ନିଜର ମେଣ୍ଟେନ୍ କରୁଛେ, ପ୍ରପରଲି ଖାଉଛେ, ନ୍ୟୁଟ୍ରିସନ୍ ଫୁଡ଼୍ ନେଉଛେ, ପ୍ରୋଟିନ୍ ଫୁଡ଼୍ ନେଉଛେ, ପେଟ୍ମାନଙ୍କୁ ବି ସେଗୁଡ଼ା ଦରକାର, ବାଲାନ୍ସ ଡାଏଟ୍ ଦରକାର।
ଆଚ୍ଛା,
କେଉଁ ଟାଇମ୍ରେ କ'ଣ ଦେଲେ ତାଙ୍କର ହେୟାର ଫଲ୍ ହେବନି, ତ କେମିତି ଲୁକ୍ସ ଭଲ ଆସିବେ, ସେମାନେ କେମିତି ନିଜକୁ ମାନେ ପ୍ରେଜେଣ୍ଟେବୁଲ୍ କରିପାରିବେ। ଆଜିକାଲି ଫ୍ୟାସନ୍ ଶୋ ବି ହେଲାଣି। ଏସବୁ ନେଇକି ଧୀରେ ଧୀରେ।
ନିହାତି ଭାବରେ, କାହିଁକିନା ଆମର ଅନେକ ଗୁଡ଼ିଏ ଦର୍ଶକ ବନ୍ଧୁ ଏଠି ଥିବେ, ଲଭର୍ସ ଥିବେ, ପେଟ୍ ଲଭର୍ସ ଥିବେ, ବହୁତ ଜିନିଷ ଆପଣଙ୍କ ପାଖରୁ ଆଜି ଶିଖିବାକୁ ପାଇବେ।
ବହୁତ ଅଛନ୍ତି, ବହୁତ ଅଛନ୍ତି।
କାହିଁକିନା ବହୁତ ବଢ଼ିଆ ଜିନିଷ ଲୋକମାନେ ଘରେ ରଖନ୍ତି, କିନ୍ତୁ ସେମାନେ ଜାଣିପାରନ୍ତିନି କେମିତି ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ଜାଣିବାକୁ ବହୁତ ଇଚ୍ଛା କରନ୍ତି, ଟ୍ରିଟମେଣ୍ଟ କରିବାକୁ ମଧ୍ୟ ଇଚ୍ଛା କରନ୍ତି, କିନ୍ତୁ ସେମାନେ ସେ ମାଧ୍ୟମଟି ଜାଣିନାହାନ୍ତି।
କରନ୍ତି।
ଯେମିତି ଆପଣ କହିଲେ ଯେ କ'ଣ କଲେ ହେୟାର ଫଲ୍ ହବନି, ଲୁକ୍ଟା ଗ୍ଲୋଇଂ ଆସିବ।
ଗ୍ଲୋଇଂ ଆସିବ। ଖାଇବା କେମିତି ଦେବେ, କୋଉ ଖାଇବାଟା କୋଉ ଟାଇମରେ ଦେବା କଥା, ୱିଣ୍ଟରରେ କ'ଣ ଦେବେ, ସମରରେ କ'ଣ ଦେବେ।
ହଁ, ଖାଇବା କେମିତି ଦେବେ, ଟିକେ ସେୟାର କରନ୍ତୁ ଦର୍ଶକଙ୍କ ସହିତ, ଯଦି ଗୋଟେ ପେଟ୍ ଡଗି କେମିତି।
ମ୍ୟାଡ଼ାମ୍, ଯେମିତି ଆମେ ନର୍ମାଲି ଦେଉଛେ, ଯେଉଁଟାକି ଆପଣ ପ୍ରୋଟିନ୍ ଫୁଡ଼୍ ହେଲା, କାରଣ they are for carnivorous family belong କରନ୍ତି, ତ ବେସିକାଲି ନନଭେଜ୍ ପ୍ରିଫର୍ କରନ୍ତି। ଆପଣ ହୋମ୍ ଫୁଡ଼୍ ଦେବେ। ଆଜିକାଲି ରେଡ଼ି ଫୁଡ଼୍ ଆସିଲାଣି, କାରଣ ରେଡ଼ି ଫୁଡ଼୍ ଦେବା ପାଇଁ ଲୋକ ଟିକେ ମାନେ ଟିକେ ଭାବନ୍ତି କାଳେ ଦେଲେ, ବଟ୍ ଆପଣ ତାକୁ ତା ହିସାବରେ ଦେବାକୁ ପଡ଼ିବ। ତା ବଡି ୱେଟ୍ ହିସାବରେ ଦିଅନ୍ତୁ, ତାର କ'ଣ କେତେ କ୍ୱାଣ୍ଟିଟିର ଦରକାର, ତା ପାଇଁ କ'ଣ ଦରକାର, ପ୍ରୋଟିନ୍ କେତେ ପରସେଣ୍ଟେଜ ଦରକାର, ସେଟା ସବୁ କିଛି କିଛି ଜାଣିବାକୁ ପଡ଼ିବ। ଆମେ କିଛି ରଖିବାକୁ ତା ବିଷୟରେ ନଲେଜ ବି ନେବା ଦରକାର।
ହୁଁ ହୁଁ ଖାସ କରି ଗୋଟେ ହେୟାର ପ୍ରୋବ୍ଲେମଟା ଟିକେ ବେଶୀ ସମସ୍ୟାଟା କରେ।
ନଲେଜ ନେଇକି କଲେ। ସ୍କିନ୍ ପ୍ରୋବ୍ଲେମ୍ ମ୍ୟାଡ଼ାମ୍ ହେଇଯାଏ। ସ୍କିନ୍ ପ୍ରୋବ୍ଲେମ୍ ହେଇଯାଏ ଡ୍ୟୁ ଟୁ କ'ଣ ହୁଏ, ମାନେ ପେଟ୍ ମାନେ କ'ଣ କରନ୍ତି ଲୋକମାନେ, ବାନ୍ଧି ବୁନ୍ଧିକି ରଖନ୍ତି, ତ ସେଇଠି ସେ ସୁସୁ ପଟି କରେ, ଟ୍ରେନିଂ ଦିଅନ୍ତିନି, ତ ସେଇଠି ସେ କରେ, ତାପରେ ଶୋଇ ପଡ଼େ।
ଆଚ୍ଛା,
ତ ସେଇ ପାଇଁ ଟିକେ ସେଇ ପ୍ରୋବ୍ଲେମ୍ ଗୁଡ଼ା ଇଚିଂ ହୁଏ, ସ୍କିନ୍ ଆଲର୍ଜି ଆସିଯାଏ। ପ୍ଲସ୍ ଖାଇବା ମେଣ୍ଟେନ୍ କରନ୍ତିନି। ଯେମିତି ଆପଣ ଖାଇବାକୁ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ଦିଅନ୍ତୁ ଆଉ ତାକୁ ସଫା କରିଦିଅନ୍ତୁ।
ଧୋଇ ଦିଅନ୍ତୁ। ଆଚ୍ଛା ଆଚ୍ଛା,
ଲୋକମାନେ ଗୋଟେ ଟ୍ରେରେ ଦେଇଦିଅନ୍ତି, ତାକୁ ୱାଶ୍ କରନ୍ତିନି।
ଯେମିତି ପ୍ରପର ମଣିଷ ସେମିତି ପଶୁ।
ପ୍ରପର ହାଇଜେନିକ୍ ମେଣ୍ଟେନ୍ କରିବାକୁ ପଡ଼ିବ, ପୁରା କ୍ଲିନ୍ ତାର ପୁରା ଆପଣ ପୁରା ତାକୁ ପୁରା ମେଣ୍ଟେନ୍ କରିବେ, ସଫାସୁତୁରା ରଖିବେ, ଭେଣ୍ଟିଲେଟେଡ୍, ୱେଲ୍ ଭେଣ୍ଟିଲେଟେଡ୍ ଘରେ ରଖିବେ।
ଆଚ୍ଛା ଆଚ୍ଛା
ସେମିତି ନାହିଁ ଘର ଭିତରେ ରଖିଦେଲେ, ଲକ୍ କରିଦେଲେ, ଗ୍ୟାସ୍ ଫର୍ମେସନ୍ ହେଇଯାଏ। ତାଙ୍କୁ ଆମେ ଯେମିତି ରହୁଛେ, ଘରେ ରହୁଛେ, ଏସି ୟୁଜ୍ କରୁଛେ, ଥଣ୍ଡା ଟାଇମ୍ରେ ବାହାରେ ଆଉଟଡୋରରେ, ସକାଳ ଟାଇମ୍ରେ ସନ୍ ବାଥ୍, ସନ୍ ଆଗରେ ରହୁଛେ, ତ ସେମିତି ସବୁ ମେଣ୍ଟେନ୍ କଲେ ହେଇଯିବ। This is normal, but ଆପଣ ତାକୁ ଟାଇମ୍ ଦେଇକି କଲେ ବେଟର୍ ହେଇଯିବ।
ଆଜ୍ଞା, ନିହାତି ଭାବରେ ଖୁବ୍ ସୁନ୍ଦର, ବହୁତ ବଢ଼ିଆ ବଢ଼ିଆ ମେସେଜ ଦେଉଛନ୍ତି। ଅନେକ ଗୁଡ଼ିଏ ଦର୍ଶକମାନେ ଆଜି ଯେଉଁମାନେ, କାହିଁକିନା ଅଧିକାଂଶ ଲୋକ ପେଟ୍ ରଖୁଛନ୍ତି, କିନ୍ତୁ ପ୍ରପର ୱେରେ କେମିତି ଖାଇବା ଦରକାର କ'ଣ, ନିହାତି ଭାବରେ ସବୁ କିଛି ଜାଣିବାକୁ ମିଳୁଛି ଆଜି।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା, ହଁ
ଆପଣ ଛୋଟବେଳୁ ପେଟ୍ ଲଭର? ପେଟ୍ ଲଭର କ'ଣ ପଶୁ ଲଭର, ରାସ୍ତା ହଉ ମାନେ ଘର ହିଁ ହୁଅନ୍ତୁ ବା ବାହାର ହୁଅନ୍ତୁ,
ହଁ ମ୍ୟାଡ଼ାମ୍। ମୋତେ ପେଟ୍ ଦେଖିଲେ ବହୁତ ୱିକନେସ୍ ଲାଗେ। ମୁଁ ବହୁତ ମାନେ ସେନ୍ସିଟିଭ୍, ବହୁତ ମାନେ ଇମୋସନାଲ ମୋର କଣ୍ଟ୍ରୋଲ କରିପାରେ।
ବହୁତ ୱିକନେସ୍ ଥାଏ। ଆଚ୍ଛା, ଆମେ ଆଉ ଗୋଟେ କଥା ଜାଣିବାର ଅଛି, କାହିଁକିନା ଆମେ ଯେତେବେଳେ ଜଣଙ୍କ ଘରକୁ ଯାଉଥାଉ ସେତେବେଳେ ଆମକୁ ଅନ୍ୟ ଡଗି ମାନେ ଦେଖିକି ଭୁକନ୍ତି, ମାନେ ସେ ଘରର।
ସେମାନେ ଏକ୍ସାଇଟେଡ୍ ହୁଅନ୍ତି ମ୍ୟାଡ଼ାମ୍, ସେମାନେ ଭୁକନ୍ତିନି।
ଆଚ୍ଛା,
ସେମାନେ ଆପଣଙ୍କୁ କୁହନ୍ତି, ଆପଣ ଆସନ୍ତୁ, ମୋତେ ଧରନ୍ତୁ, ମୋତେ ଗେଲ କରନ୍ତୁ। କିନ୍ତୁ ଆମେ ଡରୁଛୁ, ଆରେ ସେ କ'ଣ ଏଡ଼େ ବଡ଼ ହେଇଛି, ମୋତେ କ'ଣ ଏମିତି।
ନାଇଁ, ଯଦି ଆପଣ ଗୋଟେ କାହା ଘରକୁ ଯିବେ, ମାନେ ସେ ଜିନିଷ ଆପଣ ଡରିବେନି?
ମୁଁ ମ୍ୟାଡ଼ାମ୍ ଡରେ, ମୁଁ ଡରେନି କେବେ, ମାନେ ଡରେନି ମାନେ ମୁଁ ଆଗ ପଚାରି ଦିଏ। ବଟ୍ ପେଟ୍ ମାନେ ସେମିତି କିଛି ମାନେ ଲୋକ ତାକୁ ସେମିତି ବାଉଣ୍ଡ କରିଦିଅନ୍ତି ବୋଲି ସେ ଯାଇକି ମାନେ ବାହାର କରେ, ଭୋକେ, ଚଢ଼ିଯାଏ, ଏକ୍ସାଇଟେଡ୍। ସେମାନେ ଏକ୍ସାଇଟେଡ୍ ହୁଅନ୍ତି ମ୍ୟାଡ଼ାମ୍। ତାଙ୍କୁ ଯଦି ଆପଣ ଭଲ ପାଇବା ଦେବେ, ସେ ବହୁତ କୁଲ, ବହୁତ ବହୁତ।
ଆଚ୍ଛା,
ଆପଣ ଯେମିତି ବସିବେ ସେ ସେମିତି ବସିବେ, ଆପଣ ଯେମିତି ଶୋଇବେ ସେ ସେମିତି ଶୋଇବେ। ଲୋକ ତ ପେଟକୁ ଧରିକି ରାତିରେ ବି ମାନେ ବେଡ୍ରେ ବି ରଖୁଛନ୍ତି।
ନାଇଁ, ଯଦି ଯିଏ ଘରେ ଏଣ୍ଟ୍ରି କଲା କୁକୁରଟି ଭୁକିଲେ ତାକୁ କ'ଣ କରିବା ଦରକାର?
କିଛି ନାହିଁ, ଆରାମସେ ଧୀରେ ଧୀରେ ସେ ଯାହା ସିଚୁଏସନ୍ ତା ଓନରକୁ ପଚାରିବେ, ସେ କ'ଣ ଚାହୁଁଛି, କ'ଣ ତାର କ'ଣ, ସେ କାହିଁକି ଭୁକୁଛି, ତାକୁ କ'ଣ ଦରକାର। ଆପଣ ସେଇ ହିସାବରେ ତା ହିସାବରେ ହେଇଗଲେ ସେ ଆପଣଙ୍କୁ ଭଲ ପାଇବ। ଦେଖିବେ ସେ ଧୀରେ ଧୀରେ ଆପଣଙ୍କ ସହିତ ମିଶିଯିବ।
ଆଚ୍ଛା, ନିହାତି ଭାବରେ।
ଆଜ୍ଞା,
ପିଲାବେଳୁ ଆପଣ ଡଗି ଉଠେଇକି ଘରକୁ ନେଇ ଆସୁଥିଲେ, ଆଉ କ'ଣ କ'ଣ ସବୁ ଜିନିଷ ନେଇକି ପଳେଇ ଆସୁଥିଲେ?
ହଁ, ମାଛ ନେଇ ଆସୁଥିଲି।
ମାନେ
ମାନେ ଯେତେବେଳେ ବର୍ଷା ହୁଏ, ମାନେ ନଳା ପରେ ମାଛ ଫାଛ ହେଇଯାଏ, ଆମେ ମାନେ ଏମିତି ଛୋଟବେଳେ ନେଟ୍ ଧରିକି, ଗାମୁଛା ଧରିକି ଗାଁ ମାନଙ୍କରେ ଯାଉ। ଏମିତି ଆକ୍ଟିଭିଟି ବହୁତ ବହୁତ ସାରା ଆକ୍ଟିଭିଟି ଅଛି।
ମାନେ ସେଇ ସବୁ ଜିନିଷକୁ ଘରେ ଆଲାଉ କରନ୍ତି ନା 2 ଦିନ ପରେ?
ଆଲାଉ ପାଟି ତ କରନ୍ତି ବହୁତ ସାରା, ବଟ୍ ଅବଭିୟସଲି ମୋ ମା ଜମା ଭଲ ପାଆନ୍ତିନି, କିନ୍ତୁ ଏବେ ଛାଡ଼ିକି ରହିପାରୁନାହାନ୍ତି, ଯାଉନାହାନ୍ତି ଘରୁ ଛାଡ଼ିକି।
କିନ୍ତୁ ରଖିବାକୁ ଦିଅନ୍ତି ଜାଗା?
ଆରେ ମୁଁ ଗଲେ ମୋ ଛୁଆ ଗୁଡ଼ାଙ୍କୁ କିଏ ଖାଇବାକୁ ଦେବ, କିଏ କ'ଣ କରିବ? ତ ସେଇଟା ଗୋଟେ ହେଇଯାଏ। ମାନେ ଯେଉଁ ଜିନିଷଟା ଆପଣ ଭଲ ପାଇବା ପଳେଇ ଆସିବ, ଆପଣ ତା ପାଇଁ କିଛି ତ ମାନେ ଆଉ କିଛି ଦେଖାଯିବନି। ତ ସେଇଟା ଗୋଟେ।
ଏକ୍ଜାମ ବି ମିସ୍ କରିଛନ୍ତି, ସେଥିପାଇଁ ବହୁତ ମାଡ଼ ଗାଳି ବହୁତ କିଛି ହେଇଛି।
ହଁ, ଗାଳି ଖାଇଛି। ଆଉ ବହୁତ ସାରା ପେଟ୍ସ ନେଇ ଆସେ, ନ କହିକି ନେଇ ଆସିବି, ଯିବି ମାନେ ପଇସା ମିଳିଥିବ, ଏଇଟା ନେଇ ଆସିବି, ସେଇଟା ନେଇ ଆସିବି, ଏଇଟା କରେ। ବହୁତ ଲୋକ ବି ମୋତେ ମାନେ ହେଲ୍ପ କରିଛନ୍ତି, ଏଇ ଜିନିଷଟାକୁ କର। ଅଛନ୍ତି ଯେଉଁମାନେ ମୁଁ ଶିଖିଛି, ମାନିଛି ଯେ ଏଇଟା କଲେ ଏମିତି ହେବ, ସେଇଟା କଲେ ସେମିତି ହେବ, ବହୁତ କିଛି ହେଇଯାଇଥାଏ।
ଆପଣଙ୍କ ସଂସ୍ଥା ସହ କେତେ ଜଣ ପିଲା ଜଡ଼ିତ ଅଛନ୍ତି?
ମ୍ୟାଡ଼ାମ୍, ମୁଁ ଏବେ ପାଖାପାଖି 10 to 12 ମୋ ପାଖରେ ଲୋକ ଅଛନ୍ତି, ଯେଉଁମାନେ କି ମାନେ ମୋ ସହିତ ମିଶୁଛନ୍ତି। ତାଙ୍କର ବି ଫ୍ୟାମିଲି, ମାନେ ସେମାନେ ବି ପେଟ୍ ଲଭର୍, କାହିଁକିନା ପେଟ୍ ଗୋଟେ ଲଭର୍ ନହେଲେ କେବେ ବି ଆପଣଙ୍କ ଏଇ ଏନ୍ଥୁଜିଆଜମ୍ ଆସିବନି।
ହେଇପାରିବ।
ଆଉ ସେମାନେ ବହୁତ ଭଲ ପାଆନ୍ତି, କାମ କରିବାକୁ ବହୁତ ଇଚ୍ଛା ଅଛି। ମୋତେ ବହୁତ ହେଲ୍ପ କରୁଛନ୍ତି, ମୁଁ ବି ତାଙ୍କ ପାଇଁ କିଛି କିଛି କରୁଛି, ଭାବୁଛି କିଛି କରିବି। ଆଉ ବହୁତ କିଛି ମୋତେ ଶିଖିବାର ବି ଅଛି, ଆଗକୁ କିଛି କରିବାର ଅଛି। ତ ଦେଖାଯାଉ ସେଟା।
ଆଜ୍ଞା, ଆଉ ଗୋଟେ ସିଚୁଏସନ୍, କରୋନା ସମୟରେ ଏମିତି ସିଚୁଏସନ୍ ଆସିଥିଲା।
ମ୍ୟାମ୍, କରୋନା ଲକଡାଉନ୍ ହେଇଗଲା ଫେବୃଆରୀ ମାର୍ଚ୍ଚ, ମନେ ପଡ଼ୁଛି, ମାର୍ଚ୍ଚ ଲକଡାଉନ୍ ହେଇଗଲା।
ଯେଉଁ ସିଚୁଏସନରେ
ମାନେ ହଠାତ୍ ସେଦିନ ମାନେ କିଛି ଜଣା ନଥିଲା ଲକଡାଉନ୍ ହେବ ବୋଲି, ହେଇଗଲା। ତାପରେ ମୋ ଦୋକାନ ବି ସଟଡାଉନ୍, ଲକଡାଉନ୍ ହେଇଗଲା। ଆମକୁ ସେଇଦିନ 2 ଦିନ ଯାଏଁ କିଛି ବି ମିଳିଲାନି, ଲକଡାଉନ୍ ହେଇକି ରହିଲା। ଆମେ ବହୁତ ଟ୍ୱିଟ୍ କଲୁ। ସୁବ୍ରତ ବାଗଚି ସାର୍ ସେତେବେଳେ ବହୁତ ଆକ୍ଟିଭରେ ରହିଲେ। ଟ୍ୱିଟ୍ କଲୁ, ବହୁତ ଅର୍ଗାନାଇଜେସନକୁ କଲୁ, ସାର୍ ଆମେ ଏମିତି ପେଟ୍ ରଖିଛୁ, ଆମେ ପେଟ୍ ଅର୍ଗାନାଇଜେସନ୍ ଅଛି। ତ ତାଙ୍କୁ ଟ୍ୱିଟ୍ କଲି। ମୋର ଯେତିକ ମୋର ଷ୍ଟୋରରେ ସବୁ ପେଟ୍ସ ଥିଲେ, ତାଙ୍କୁ ମୋତେ ପାଇଲଟିଂ ଭ୍ୟାନ୍ ମିଳିଲା। ମୁଁ ତାଙ୍କୁ ମୋର ନିଜର ବି ଭ୍ୟାନ୍ରେ ନିଜେ ପାଇଲଟିଂ କରିକି ମୋର ଯେଉଁ ସେଫ୍ ଜାଗାକୁ ମୁଁ ସିଫ୍ଟ କରିଦେଲି। ତାପରେ ଦେଖିଲା ରେ ହୋଟେଲ ବନ୍ଦ ହେଇଗଲା, କାରଣ ଯେଉଁମାନେ ହୋଟେଲରୁ ଲୋକ ବି ଦିଅନ୍ତି। ଲକଡାଉନ୍, ସଟଡାଉନ୍, ପୁରା ସିଲ୍ କରିଦେଲେ, ମାନେ ପୁରା ସିଲ୍, ମାନେ ବହୁତ ଖରାପ ସିଚୁଏସନ୍ ହେଇଗଲା। ତାପରେ ଆମେମାନେ ଟ୍ୱିଟ୍ କଲୁ, ରିକ୍ୱେଷ୍ଟ କଲୁ, ସାର୍ ଆମମାନେ ତ ଖାଇ ପିଇକି ଚଳିଯିବା, ଆମକୁ ମିଳିଯିବ, ବଟ୍ ଯେଉଁମାନେ ଏଇ ଷ୍ଟ୍ରେ ଡଗ୍ସ ହେଇଗଲେ, ଗାଈ ହେଇଗଲେ, ଷଣ୍ଢ ହେଇଗଲେ, ତାଙ୍କୁ କିଛି ମିଳିଲାନି ମ୍ୟାଡ଼ାମ୍। ବହୁତ ଖରାପ ସିଚୁଏସନ୍ ସେ ଟାଇମ୍ ହେଇଗଲା। ତ ତାପରେ 2-4 ଦିନ ପରେ ପୁଣି ସାର୍ ଗୋଟେ ମାନେ ଟ୍ୱିଟ୍ କଲେ ଯେ ସରକାରଙ୍କ ତରଫରୁ ଗୋଟେ ସୋସିଆଲ ମିଳୁଛି, ବଟ୍ ଆମେ କଣ୍ଟ୍ରିବ୍ୟୁସନ୍ ଆମ ଆଡ଼ୁ ବି କିଛି କଲୁ। ଲୋକଙ୍କୁ ବି କହିଲୁ ଯେ ଏମିତି ବହୁତ ସାରା ସୋସିଆଲ ମିଡ଼ିଆରେ ପୋଷ୍ଟ କଲୁ ଯେ ଆମେ ଏମିତି କରିବା। କିଏ ଚୁଡ଼ା ଆରେଞ୍ଜ କରିଦେଲା, କିଏ ଅଣ୍ଡା ଆରେଞ୍ଜ କରିଦେଲା, କିଏ ନିଜର ହାଣ୍ଡି ଦେଇଦେଲା। ବହୁତ ସାରା ରେଷ୍ଟୁରାଣ୍ଟ ଅଛନ୍ତି, ହାଣ୍ଡି ଦେଇଦେଲେ। ନିଜେ ସେଲ୍ଫ କୁକ୍ କଲୁ। କୁକ୍ କରି ନିଜ ଗାଡ଼ିରେ ଆମେ ସରକାରଙ୍କର ହେଲ୍ପ ବି ନେଲୁ, ଗଭର୍ଣ୍ଣମେଣ୍ଟ ଅଫିସିଆଲଙ୍କ ହେଲ୍ପ ନେଲୁ। ସେ ଆମକୁ ବିଏମ୍ସି ବି ପରମିସନ୍ ଦେଲେ ଯେ ଆମେ ସ୍ପେଶାଲ ଗାଡ଼ିରେ ଆମେ ପାସ୍ ଲଗେଇଲୁ, ତ ଆମକୁ ମିଳିଲା ଆଉ ଚାଲିଗଲା।
ଅନେକ ଲୋକଙ୍କ ସହ ମୁଁ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଏକ ମାନେ ଅତିଥି ଆସିଛନ୍ତି, ତାଙ୍କ ସହ ଆଲୋଚନା କରିଛି। ସମସ୍ତେ କରୋନା ସମୟରେ ଅନେକ ଗୁଡ଼ିଏ ସାହାଯ୍ୟ କରିଛନ୍ତି, ଲୋକମାନଙ୍କ ପାଖରେ ଯାଇକି ପହଞ୍ଚିଛନ୍ତି।
ବହୁତ କିଛି
କିନ୍ତୁ ଆପଣ ପ୍ରଥମ ମଣିଷ ପଶୁମାନଙ୍କ ପାଖରେ ଯାଇ ପହଞ୍ଚିଛନ୍ତି।
ପଶୁ ପାଇଁ ଆମେ ପହଞ୍ଚିଛୁ।
ନିହାତି ସୋ ଇଣ୍ଟରେଷ୍ଟିଂ, ସବୁ ଲୋକଙ୍କୁ ମଧ୍ୟ ଶିଖିବା ଦରକାର।
ଏମିତି ଲାଗିଲା ଯୋଉ ଯୋଉ ଏରିଆରେ ଗଲୁ, ସେଇ ଏରିଆରେ ସେ ଆମକୁ ଚିହ୍ନି ନଥିଲେ, ବଟ୍ ଏମିତି ହେଇଗଲା, ସେଇ ଏରିଆରେ ଡେଲି ଡେଲି ଗଲୁ, ସେ ମୋ ଗାଡ଼ି ଦେଖନ୍ତି, 2-4 କିଲୋମିଟରରୁ ଆସିକି ଛିଡ଼ା ହେଇଯାଇଥିବେ ରୋଡ଼ ଉପରେ, ଲାଞ୍ଜ ହଲଉଥିବେ, ଆରେ ଆସିଗଲେ ଆମକୁ ଖାଇବାକୁ ଦେବା ପାଇଁ।
ସମସ୍ତଙ୍କର ଜୀବନ ଅଛି।
ତ ସେଇ ଯୋଉ ସିଚୁଏସନ୍, ସେଇ ଯୋଉ ମୁମେଣ୍ଟ, ମାନେ ଆଉ ବହୁତ ଖୁସି, ବହୁତ ଖୁସି,
ବହୁତ ଖୁସି, ୟାଠୁ ଆଉ ଖୁସି ଆଉ କଣ ଦରକାର? ମାନେ ଭଗବାନଙ୍କର ଆଶୀର୍ବାଦ ତ ପୁରା ଆପଣଙ୍କ ପାଖରେ ଖୁନ୍ଦି ଖୁନ୍ଦି ହେଇକିନା ହିଁ ଥିବ।
ନା ମ୍ୟାଡ଼ାମ, ସେଇଟା ତ ଉପର ବାଲାର ତ କିଛି ଥାଏ ସେ blessing।
ବରାଦ ଥିଲା ଯେ ଆପଣଙ୍କ ସହିତ କନେକ୍ସନ ହିଁ ନିହାତି ସେମିତି କିଛି ଏରେଗେରେ ନଥିବ, ନିହାତି ଭାବରେ ବହୁତ ଗୁଡେ ଷ୍ଟ୍ରଙ୍ଗ କନେକ୍ସନ ହିଁ ଥିବ ଆପଣଙ୍କ ସହିତ।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣ ନଦୀରେ ବି ଆନିମଲ୍ସ ମାନଙ୍କ ପାଇଁ ଖାଇବା ନେଇକି
ଆମେ ମାନେ ମାଛକୁ ଖାଇବାକୁ ଦଉ, ଫିଶ୍ ଫିଡ୍ ଆସୁଛୁ। ଆମେ ଫିଶ୍ରେ ବି କାମ କରୁଛୁ, ଆକ୍ୱାରିୟମ୍ ଉପରେ ବି କରୁଛୁ। ତ ସେସବୁ ହେଇଯାଇଥାଏ, ଦେଉ, ଯାଇକି ପକଉ, ସେମାନେ ବି ଖାଆନ୍ତି। ସବୁ ଚାଲେ। କୁକୁ ମାନେ କହୁଛି ଆପଣଙ୍କର କେତେବେଳେ କାହାକୁ ମାଛ ବହୁତ ଜାଗାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ଇଏ କେଦାରଗୌରୀ ଫେଦାରଗୌରୀ ବହୁତ ଅଛନ୍ତି। ଆମେ ଯାଉ, ଲୋକଙ୍କୁ ବି କହୁ, ଲୋକ ରଖନ୍ତି, ଲୋକ କରନ୍ତି।
ଆଜ୍ଞା, ନିହାତି ଭାବରେ ଆପଣ ପଶୁଙ୍କୁ ଭଲ ପାଆନ୍ତି, ତାଙ୍କର ଯତ୍ନ ନିଅନ୍ତି, ତା ସହିତ ଲୋକଙ୍କୁ ମଧ୍ୟ ସଚେତନ କରନ୍ତି। ବହୁତ ସାରା ଆମେ ଆଲୋଚନା କରୁଛେ ଯେ ପେଟ୍ ମାନଙ୍କୁ ନେଇକି। ମାନେ ଆମ ପାଖରେ ଆଜି ଜଣେ ପେଟ୍ ଲଭର ଅଛନ୍ତି, ପଶୁ ପ୍ରେମୀ ମଧ୍ୟ ଅଛନ୍ତି କହିପାରିବା। ବହୁତ ସାରା ଆପଣ ଷ୍ଟ୍ରଗଲ ମଧ୍ୟ ଦେଖିଥିବେ।
ଆଜ୍ଞା ମ୍ୟାଡ଼ାମ।
ଷ୍ଟ୍ରଗଲ ପିରିୟଡ଼ ବିଷୟରେ କିଛି କୁହନ୍ତୁ।
ମ୍ୟାଡ଼ାମ, ମୁଁ ଯେତେବେଳେ 2007-8ରେ ଆରମ୍ଭ କଲି, ମୋର ଅଲଗା ଗୋଟେ ୟୁନିଟ୍ ଥିଲା, ମୋ ଫାଦରଙ୍କର ୟୁନିଟ୍ ଥିଲା। ମୁଁ କିନ୍ତୁ ଧୀରେ ଧୀରେ ଭାବିଲି, ନାହିଁ, ମୋତେ ଏଇଟା ମୋତେ ପସନ୍ଦ ନୁହଁ, ମୋତେ ସେଇଟା ମାନେ ଗଲାନି। ତ ମୁଁ ଧୀରେ ଧୀରେ ଆରମ୍ଭ କଲି ଗୋଟେ ଛୋଟିଆ ବାକ୍ସ, ଗୋଟେ ଆକ୍ୱାରିୟମରୁ ମୁଁ ମୋର ବିଜନେସ୍ ଆରମ୍ଭ କଲି। ଆଗ ଦୁଇଟା ଚାରିଟା ନେଲି। ଧୀରେ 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 ଲୋକମାନେ ଭଲ ପାଇଲେ। କହିଲେ, ଆରେ ତୁମେ କରୁନ, ଆରେ ଆହୁରି କର, ଟିକେ ବଢ଼ାଅ, ଧୀରେ ଧୀରେ ଆଡ଼୍ କରିଚାଲ। ଯେତେବେଳେ ପଇସା ବି ନଥାଏ, ମୁଁ ମାନେ ପଇସା ଯେତେବେଳେ ବିଜନେସ୍ ଆରମ୍ଭ କଲି, ମୁଁ ପ୍ରଥମେ ହ୍ୟାଣ୍ଡ ଲୋନ୍ କଲି। ମାନେ ସେ ତ ପଇସା ନଥାଏ, ବାବାଙ୍କଠୁ ମାଗେ। ବାବା ହେଲା, ଏଗୁଡ଼ା କରନା, ପଢ଼େ, ପଢ଼ିକି ତୁ ଚାକିରି ବାକିରି କରିବୁ, ଏଗୁଡ଼ା କ'ଣ କରୁଛୁ? ମାଗିଲି ସାଙ୍ଗମାନଙ୍କୁ, ଆରେ ପଇସା ଟିକେ ଦିଅ, ମୁଁ କରିବି ବିଜନେସ୍। ବହୁତ ଲୋକ ସାହାଯ୍ୟ ବି କଲେ। ତା ବଦଳରେ ବି ଆଜିକାଲି ପଇସା ଦେଲେ ବି ନିଅନ୍ତି, ତା ବଦଳରେ ତାଙ୍କୁ ଦେଲି ବି। ବଟ୍ ଧୀରେ ଧୀରେ ସେଇଟାକୁ ମାନେ ଏମିତି ସିଚୁଏସନ୍ ହେଇଗଲା, ଦୁଇଟାରୁ ଧୀରେ ଧୀରେ ପାଞ୍ଚଟା ହେଇଗଲା, ପାଞ୍ଚଟାରୁ 10ଟା ହେଇଗଲା। ଧୀରେ ଧୀରେ ମୋର ଜିନିଷ ବଢ଼ିବାରେ ଲାଗିଲା। ମୋତେ ଲୋକ ଆପ୍ରିସିଏଟ୍ କଲେ, ଆରେ ଏଇଟା ଆଣୁନା, ଏଇଟା ଟିକେ ବୁଝ। ମୋତେ ବି ଭଲ ଲାଗିଲା। ମୁଁ ଓଡ଼ିଶାରେ ପ୍ରଥମେ ଲୋକାଲ୍ ମାର୍କେଟରୁ ଆଣିଲି। ଧୀରେ ଧୀରେ କେଉଁଠୁ ଆସୁଛି, କେଉଁଠୁ ବ୍ରିଡ୍ ହେଉଛି, କିଏ ଦେଉଛି, ବାଟ କ'ଣ ଆଣିବାର, କେଉଁ ମାନେ ଫାର୍ମର ଅଛନ୍ତି, ଧୀରେ ଧୀରେ ଗଲି, ସେଇ ଜାଗାକୁ ପହଞ୍ଚିଲି। ପ୍ରଥମେ ପ୍ରଥମେ ମୁଁ ମନେ ଅଛି, ପାସେଞ୍ଜର ମାନେ ଲୋକାଲ୍ ଟ୍ରେନ୍, ମାନେ ଯେଉଁ ନର୍ମାଲ ଟିକେଟ୍ ଫିକେଟ୍ କରିବାକୁ ସେତେବେଳେ ପଇସା ନଥିଲା। ମାନେ ମୁଁ ଗଲି ପୁରା ମାନେ ପୁରା ସେ ଯେଉଁ ଷ୍ଟାଣ୍ଡ ଛିଡ଼ା ହେଇ ହେଇ ପୁରା ଷ୍ଟାଣ୍ଡିଂରେ ଗଲି କାଲକାଟା। ପ୍ରଥମତଃ କାଲକାଟା ଆମର ବହୁତ କିଛି କାଲକାଟାରେ ହୁଏ। ଏବେ ତ ଓଡ଼ିଶାରେ ବହୁତ କିଛି ଅପରଚୁନିଟି ପଳେଇ ଆସିଲାଣି। ଗଲି, ଦେଖିଲି, ବହୁତ ହଇରାଣ ବି ହେଲି, ବହୁତ ଲୋକ ଠକି ବି ଦେଲେ। ମାନେ ଯାହାକୁ ପଇସା ଦେଇଥାଏ ସେମାନେ ଜିନିଷ ଦିଅନ୍ତିନି, କାରଣ ସେ ଲୋକ ଠିକ୍ ଲୋକ ନୁହନ୍ତି। ବହୁତ ମାନେ ପ୍ରଥମେ ପ୍ରଥମେ ବହୁତ ହଇରାଣ ହେଇଗଲି। ତ ଧୀରେ ଧୀରେ ମୋତେ ସୋର୍ସ ମିଳିଲା। ବିଜନେସଟାକୁ ଧୀରେ ଧୀରେ ଡେ ୱାନ୍ରୁ ଆରମ୍ଭ, ଧୀରେ ଧୀରେ ସ୍ଲୋ ଷ୍ଟେଡି କହନ୍ତି, slow slow steady win the race। ତ ମୋ ସାଇଜ୍ରେ ବି ସେୟା ହେଇଗଲା। ଏଇ ଯାଏଁ ବି ଷ୍ଟ୍ରଗଲ୍ ଚାଲିଛି, କାରଣ ମୁଁ ଗୋଟେ ମାର୍କେଟରେ ବହୁତ ସେଟଲ୍ ହେଇଯାଇଥିଲି, ବଟ୍ କିଛି କାରଣରୁ ସେ ମାର୍କେଟ ପୁରୁଣା ହେଇଯାଇଥିଲା, କିଛି ରିନୋଭେଟ୍ ମାର୍କେଟଟାକୁ ଭାଙ୍ଗିଦେଲେ 2017ରେ। ତ ଫଳରେ ବହୁତ କଣ୍ଡିସନ୍ ସିଚୁଏସନ୍ ସେଠୁ ବହୁତ ଖରାପ ହେଇଗଲା। ତା ଫଳରେ ମୁଁ ଅଲଗା ଜାଗାରେ ଇଚ୍ଛା କଲି। ଆଉ ଆଜିକାଲି ତ ଜାଣୁଥିବେ, ଭୁବନେଶ୍ୱରରେ ବିଜନେସ୍ କରିବା ଯେତେ ଭଲ ସେତେ ଟଫ୍, କାରଣ ଆମେମାନେ ଯେତେ ଏଣ୍ଟରପ୍ରେନିୟର, ଆମ ବେଳେ ସେମିତି ମାନେ ଆମେ ଫାର୍ଷ୍ଟ ଜେନେରେସନ୍, ମାନେ ସାହାଯ୍ୟ ପାଇଛୁ, ବଟ୍ ଧୀରେ ଧୀରେ ସ୍ଲୋ ଷ୍ଟେଡି, କାରଣ ଆମ ପ୍ରଫେସନକୁ କୌଣସି ବ୍ୟାଙ୍କ ଫଣ୍ଡିଂ କରେନି, କାରଣ this is a ମାନେ ଲାଇଫ୍ ଷ୍ଟକ୍। ତ କହନ୍ତି, ଆରେ ଆର ତ କିଛି ନାହିଁ, ଆକୁ କ'ଣ କିଏ ଦେବ, କାଳେ ଭାଙ୍ଗିଦେବ, ଏ କରିଦେବ। ବଟ୍ ଏବେ ଧୀରେ ଧୀରେ ଆମକୁ ବି ଆପ୍ରିସିଏସନ୍ ମିଳିଲାନି। ଧୀରେ ଧୀରେ ଆମେ ଆନିମଲ୍ ୱେଲଫେୟାର ବୋର୍ଡ଼ ଅଣ୍ଡରରେ ରେଜିଷ୍ଟର୍ଡ, 5 ବର୍ଷ ପାଇଁ ରେଜିଷ୍ଟର୍ଡ ଅଛୁ। ମାନେ କିଛି ମେଣ୍ଟେନ୍ କରୁଛୁ। ଆମେ ଭେଟନେରିଆନ୍ ଆପଏଣ୍ଟ ହେଇଛନ୍ତି, ଆମେ ତାଙ୍କର କନସଲ୍ଟ ନେଉଛୁ ଯେ କେମିତି ରଖିବା। ସାର୍ମାନେ ଆସିବେ, ଦେଖିବେ ତୁମେ କଣ୍ଡିସନ୍ କେମିତି ମେଣ୍ଟେନ୍ କରୁଛ, ସଫାସୁତୁରା ରଖୁଛ, ଏସି ଲଗାଉଛ କି ଠିକ୍ କଣ୍ଡିସନରେ ରଖୁଛ। ବହୁତ କିଛି ଚେଞ୍ଜେସ୍ ହେଇଗଲାଣି। ତ ଧୀରେ ଧୀରେ କହନ୍ତିନି, ମାନେ କଷ୍ଟରୁ ଧୀରେ ଧୀରେ ଉଦ୍ଧାର ହେଇକି।
ଏମିତି କେବେ ସିଚୁଏସନ୍ ଆସେନି, କାହିଁକିନା ଆପଣ ଅନେକ ଗୁଡ଼ିଏ ହଇରାଣ ହେଇଛନ୍ତି, ସିଚୁଏସନ୍ ଆସେନି ମାଇଣ୍ଡକୁ ଆସିଥିବ, ନାଇଁ ମୁଁ ଏ ବିଜନେସଟା ଏଇଠି ବନ୍ଦ କରିଦେବି, ମୁଁ ଆଉ
ମ୍ୟାଡ଼ାମ୍, ବହୁତ କିଛି ଏକୁଟିଆ ଥାଏ ଯେତେବେଳେ, ତ ବହୁତ କିଛି ଭାବି ଦିଏ, ବଟ୍ ତାପରେ ଷ୍ଟ୍ରଙ୍ଗ ହେଇଯାଏ, ଆରେ ଆଙ୍କ ଭଲ ପାଇବାରେ ଆଉ କିଛି ନାହିଁ।
Mind କୁ ଆସୁଥିବ।
ତ ଭାବି ଦିଏ, ବଟ୍ ସେଇଟା ଗୋଟେ ଟାଇମ୍ ଥାଏ, ମାନେ ସିଚୁଏସନ୍ ଗୋଟେ କଣ୍ଡିସନ୍ ଥାଏ, ବଟ୍ ସେଇଟା ନର୍ମାଲ ହେଇଯାଏ।
ନିହାତି success।
ମୋର ଉପରବାଲାର ବ୍ଲେସିଂ ଅଛି, ମୋ ଜନ୍ତୁଙ୍କର ବ୍ଲେସିଂ ଅଛି, ସିଚୁଏସନ୍ ନର୍ମାଲ ହେଇଯାଏ।
ଆପଣଙ୍କ ସପ୍ଟି ବର୍ତ୍ତମାନ ଶହୀଦନଗରରେ?
ଶହୀଦନଗରରେ ମୁଁ ନାଉ ଏଷ୍ଟାବ୍ଲିଶ ଶହୀଦନଗରରେ ଅଛି।
ଆପଣ ଖୋଲିଛନ୍ତି।
ମୁଁ ଏବେ ଧୀରେ ଧୀରେ ଏକ୍ସପାଣ୍ଡ କରିବାକୁ ଚାହୁଁଛି, କରୁଛି ବି। ଏବେ ଆଉ ଗୋଟେ ଅର୍ଗାନାଇଜେସନ୍ ଅଛି ଆମର ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ, ଆଉ ଗୋଟେ ଅଛି ଆମର କଲେଜ ଆଗରେ, ଓୟୁଟି ଆଗରେ ବି କରିଛି। ଡକ୍ଟରମାନେ ମୋତେ ବହୁତ ହେଲ୍ପ କରୁଛନ୍ତି, ମୁଁ ତାଙ୍କର ବି କନସଲ୍ଟ ନେଉଛି, ସାର୍ କ'ଣ କରିହେବ, ଲୋକଙ୍କୁ କେମିତି ହେଲ୍ପ କରିହେବ, କ'ଣ କଣ୍ଡିସନ୍ ଅଛି। କି ଗୋଟେ ଆସିଲା, ଭାଇ ମୋତେ ଟିକେ, କାରଣ ଆଜିକାଲି ଯେମିତି ମଣିଷମାନଙ୍କର ସବୁ କିଛି ଅଛି, ଡଗ୍ ମାନଙ୍କର ଡାଇଗ୍ନୋସିସ୍ ସେଣ୍ଟର ବି ଆସିଗଲାଣି, ତାଙ୍କର ଏକ୍ସରେ ବି ଆପଣ କରିପାରିବେ, ଅଲ୍ଟ୍ରାସାଉଣ୍ଡ ବି ହେଇପାରିବ, any kind of major operated କିଛି ହେଲେ ଡକ୍ଟରମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ବହୁତ କିଛି
ମାନେ ସବୁ କିଛି, ବହୁତ କିଛି ପରିବର୍ତ୍ତନ ଆସିଗଲାଣି।
କିନ୍ତୁ ଆହୁରି ବି କରିବା ଦରକାର, ଆମେମାନେ ବି କରିବା ଦରକାର। ଆମର ଯିଏ ଲୋକାଲ ଅଫିସିଆଲ୍ସ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେମାନଙ୍କୁ ଏଇ ଆକୁ ନେଇକି କିଛି ଅଲଗା ଭାବିବାର ଅଛି, ମାନେ ସୋସିଆଲ ଦେଖିବାର ଅଛି। ବହୁତ ବହୁତ କିଛି ହେଇପାରିବ ଯଦି ଆମେ ଚାହିଁବା, ହେଇପାରିବ।
10ରୁ 12 ବର୍ଷ ହେଲାଣି ଆପଣ ଏଇମାନଙ୍କ ସହିତ ଜଡ଼ିତ, ଆପଣଙ୍କ ସଂସ୍ଥା ସହିତ ଆପଣ ଜଡ଼ିତ। ଅନେକ ଲୋକ ଆପଣଙ୍କ ପାଖକୁ ଆସୁଥିବେ। ମାନେ ଆପଣ ବହୁତ କିଛି ଷ୍ଟଡି କରିସାରିବେଣି ଯେ ଆମ ଖାସ କରି ଭୁବନେଶ୍ୱର ଭିତରେ କେତେ ପଶୁପ୍ରେମୀ ସବୁ ରହିଛନ୍ତି?
ମୁଁ ଭାବୁଛି 85% ପେଟ୍ ଲଭର ଅଛନ୍ତି। 100% 85% ପେଟ୍ ଲଭର ଥିବେ। ଆଉ ଆଜିକା ଡେଟ୍ରେ ଘରେ ମାନେ ଦେଖନ୍ତୁ, ଏମିତି ସିଚୁଏସନ୍ ହେଇଗଲା କରୋନା ଟାଇମ୍ରେ, ଘରେ ବାବା ମା ଅଛନ୍ତି, ପୁଅମାନେ ବାହାରେ, ବେସିକାଲି ଆଜିକାଲି ବହୁତ ଲୋକ ବାହାରକୁ ପଳାଉଛନ୍ତି ଜବ୍ କରିବାକୁ। ତ ଘରେ ମାନେ 60s 70s ମାନେ ସିନିୟର ସିଟିଜେନ୍ ହେଉଛନ୍ତି, ମାନେ ଏକୁଟିଆ ବହୁତ ବୋର୍ ହେଇଯାଉଛନ୍ତି, କ'ଣ କରିବେ, ତାଙ୍କ ଟାଇମ୍ କେମିତି ସ୍ପେଣ୍ଡ କରିବେ? ତ ଭଗବାନଙ୍କୁ ବି ଡାକୁଛନ୍ତି କି ତାଙ୍କ ଗୋଟେ ଟାଇମ୍ ସେଇପଟେ ସ୍ପେଣ୍ଡ କରୁଛନ୍ତି। ପେଟ୍ ବି ବହୁତ ଲଭର ଅଛନ୍ତି। ମୋ ପାଖକୁ ଯେମିତି ଗୋଟେ ମ୍ୟାଡ଼ାମ୍ ଆସୁଛନ୍ତି, ସେ ପାଖାପାଖି ରଖୁଛନ୍ତି 50ଟା ଖଣ୍ଡେ ବିଲେଇ, ଆଉ ପ୍ରତି 2 ଦିନରେ ଥରେ ସପ୍ ଆସନ୍ତି କିଛି ନା କିଛି ନେବା ପାଇଁ ଯେ ଅଭିଜିତ, ଏଇଟା ହେଲାନି, କ'ଣ କରିବି, କାଲି ଏଇଆ କଲି। ସେମାନେ କହୁଛନ୍ତି, ଆରେ କ'ଣ କରିବି, ମୁଁ ବି ମାନେ ତାଙ୍କୁ ଛାଡ଼ିକି ରହିପାରୁନି। ବହୁତ ଦିନ ଭାବିଛି ଛାଡ଼ିଦେବି, କିନ୍ତୁ ସେମାନେ କେଉଁଠି ବି ଛାଡ଼ିଦେଲେ ମୋ ପାଖକୁ ପଳେଇ ଆସୁଛନ୍ତି। ତ ବହୁତ ସାରା ମାନେ କଷ୍ଟମର ଅଛନ୍ତି, କହନ୍ତି, ଆରେ କେମିତି କ'ଣ କରିବା, କେମିତି କ'ଣ ହେବ? ମ୍ୟାଡ଼ାମ୍ ରଖନ୍ତୁ, ବହୁତ ଭଲ। ତାଙ୍କ ସହିତ ଆପଣ ଟାଇମ୍ ଦେଉଛନ୍ତି, ମାନେ ୟାଠୁ ବଡ଼ ଆପଣଙ୍କ ଖୁସି ମୁମେଣ୍ଟ ଆଉ କିଛି ନାହିଁ। ବହୁତ ମାନେ ପଜିଟିଭ୍ ଭାଇବ୍ ମିଳିବ ଆପଣଙ୍କୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ମୁଁ ପୁରା ଇମାଜିନ୍ କରିଦେଉଛି କ'ଣ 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 ସବୁ ହେଉଥିବ। ଓକେ, ଆପଣ ସବୁ ନିହାତି ଭାବରେ ବହୁତ ଭେରାଇଟି ରଖୁଥିବେ। କ'ଣ କ'ଣ ଭେରାଇଟି ସବୁ ଆପଣ ରଖୁଛନ୍ତି?
ମ୍ୟାଡ଼ାମ୍, ଆମେ ଯେମିତି ଫିଶ୍ର ବହୁତ ସାରା ଭେରାଇଟି ରଖୁଛୁ, ଅର୍ଣ୍ଣାମେଣ୍ଟାଲ, ଟ୍ରପିକାଲ। ଆଜିକାଲି ପ୍ଲାଣ୍ଟେଡ୍ କନସେପ୍ଟ ଆସିଲାଣି। ନେଚରକୁ ଲୋକ ଆଜିକାଲି ନେଚର ନାହିଁ ମ୍ୟାଡ଼ାମ୍, କଂକ୍ରିଟ ଦୁନିଆ ହେଇଗଲାଣି। ଲୋକ ଜଙ୍ଗଲକୁ କାଟି କାଟି ସବୁ ସଫା କରିସାରିଲେଣି, ଆମ ଇକୋସିଷ୍ଟମ ପୁରା ବିଗିଡ଼ି ଗଲାଣି ମ୍ୟାଡ଼ାମ୍। ତ ଲୋକମାନେ ଏବେ ଧୀରେ ଧୀରେ ପ୍ଲାନେଟୋରିୟମ କରୁଛନ୍ତି, ମାନେ ପ୍ଲାଣ୍ଟସକୁ ନେଇକି ବହୁତ କିଛି ଲୋକ ରୁଫ୍ ଟପ୍ ପ୍ଲାଣ୍ଟିଂ କରୁଛନ୍ତି। ଆପଣଙ୍କର ଘରେ ମାନେ ନ୍ୟାଚୁରାଲ ହିସାବରେ ବି ଫ୍ଲୋର୍ ମାନେ ୱାଲ୍ ପ୍ଲାଣ୍ଟିଂ କରୁଛନ୍ତି, ପ୍ଲାନେଟୋରିୟମ୍ କରୁଛନ୍ତି, ପ୍ଲାଣ୍ଟେଡ୍ ଆକ୍ୱେରିୟମ୍ କଲେଣି। ମାନେ ନେଚରଟାକୁ ସେ ଘରେ ଛୋଟ ଜାଗାରେ ନିଜ ଆଗରେ ନିଜ ଫ୍ୟାସନରେ ରଖିଦେଲେଣି। ତ ସେଗୁଡ଼ା ସବୁ କଲେ କ'ଣ, ଆପଣଙ୍କୁ ନେଚରଟାକୁ ଭଲ ପାଇବା ଶିଖିବେ, ନେଚରରୁ ବହୁତ ପ୍ରକାର ଭାଇବ୍ସ ମିଳିବ। ଦେନ୍ ଆପଣଙ୍କର ଚଢ଼େଇ ଉପରେ ମାନେ ଆମେ ମାନେ ଯେମିତି ବହୁତ ସାରା ଚଢ଼େଇ, ଛୋଟ ଚଢ଼େଇରୁ ନେଇକି ବଡ଼ ଚଢ଼େଇ ରଖିଲେଣି ଲୋକ। ନିଜେ ନିଜେ ଏବେ ସେଲ୍ଫ ଫିଡ଼ିଂ, ହ୍ୟାଣ୍ଡ ଫିଡ଼ିଂ ଚଢ଼େଇ ରଖିଲେଣି, ଯେଉଁମାନେ ଆପଣ ନିଜେ ଫିଡ଼ିଂ କରିବେ, ଖୋଲା ରହୁଛନ୍ତି, କେଜ୍ରେ ବି ରହୁନାହାନ୍ତି, ଆପଣ ଖୋଲା ଷ୍ଟାଣ୍ଡରେ ବସୁଛନ୍ତି, ଆପଣ ଯାହା ଦେଲେ ଖାଉଛନ୍ତି, କଥା କହୁଛନ୍ତି, ଆପଣ ଯାହା ଶିଖେଇଲେ ସେ ଆପଣଙ୍କ ସହିତ ଇଣ୍ଟରାକ୍ଟ ହେଉଛନ୍ତି। ବହୁତ କିଛି ହେଲାଣି। ତ ଧୀରେ ଧୀରେ ଲୋକଙ୍କର ରଖିବାର ଷ୍ଟାଇଲ୍ ଚେଞ୍ଜ ହେଇଗଲାଣି।
ଆଜ୍ଞା, ମିନିମମ୍ ପ୍ରାଇସ୍ ଆପଣଙ୍କର କେତେ ରହୁଛି?
ମ୍ୟାଡ଼ାମ୍, ଗୋଟେ 100 ରୁପିଜ୍ରୁ ନେଇକି 10-20 ଲାକ୍ସ ଯାଏଁ ବି ଅଛି, ମାନେ as per variety, as per quantity ଯାହାର।
ଖାସ କରି ଡଗିର?
ଡଗି ମ୍ୟାଡ଼ାମ୍ ଦେଖନ୍ତୁ, ନର୍ମାଲ ଆମମାନେ ଯେଉଁମାନେ ଆମ ଯେଉଁ ଇଣ୍ଡିଆନ୍ କ୍ଲାଇମେଟିକ୍ କଣ୍ଡିସନ୍ ହିସାବରେ ଆମେ ସ୍ମୁଥ୍ କୋଟେଡ୍ ବହୁତ ରଖୁଛେ, ସ୍ମୁଥ୍ ହେୟାର ବାଲା ରଖୁଛେ, କାରଣ ଫରି ହେୟାର ଗୁଡ଼ାକୁ ଟିକେ ମେଣ୍ଟେନାନ୍ସ କରିବାକୁ ପଡ଼ିବ। ତାଙ୍କର ଟିକେ ଆପଣଙ୍କର ହେୟାର ଡେଲି ଗ୍ରୁମିଂ କରିବାକୁ ପଡ଼ିବ, ନ୍ୟୁଟ୍ରିସନ୍ ବାଲାନ୍ସ ଡାଏଟ୍ ଦେବାକୁ ପଡ଼ିବ, ତାଙ୍କର ଡିୱାର୍ମିଂ ଭ୍ୟାକ୍ସିନେସନ୍ ଟାଇମଲି କରିବାକୁ ପଡ଼ିବ, କାରଣ ବହୁତ ଲୋକ ଡଗ୍ ରଖୁଛନ୍ତି ବଟ୍ ପ୍ରପର୍ ମେଡ଼ିକେସନ୍ କରୁନାହାନ୍ତି, ଯେଉଁଟାକି ନିହାତି ଦରକାର। ଟାଇମ୍ ହିସାବରେ, ରୁଟିନ୍ ହିସାବରେ ଭେଟ୍ ଚେକଅପ୍ ଦରକାର, ପ୍ଲସ୍ ତାର ଖାଇବା କଣ୍ଡିସନ୍ ସିଚୁଏସନ୍ ଦେବାକୁ ପଡ଼ିବ। କେଉଁ ଖରାଦିନେ କ'ଣ ଦେବେ, ଗରମ ଟାଇମ୍ରେ କ'ଣ ଦେବେ, ଥଣ୍ଡା ଜିନିଷ ଦେବାକୁ ପଡ଼ିବ। ଯେମିତି ଏଇ ଯେଉଁ ଗରମ ହେଉଛି, ଦହି ଟିକେ ଦେଲେ ଭଲ, ତାର ବହୁତ ଭଲ, ମାନେ ଘର ଡାଏଟ୍ ହିସାବରେ। ତ ଯେଉଁ ହିସାବରେ ଯେଉଁ କଣ୍ଡିସନରେ ମନେକର ଯେଉଁ ଟାଇପ୍ର ହାଇଡ୍ରେଟେଡ୍ ଫୁଡ୍ ଦରକାର, ଯେଉଁଟା ଖାଇଲେ ତାଙ୍କୁ ଡିହାଇଡ୍ରେଟ୍ ହେବେନି।
ତଥାପି ଯଦି ଆମେ ନର୍ମାଲ ଘରୋଇ ଖାଦ୍ୟ ଆମେ କ'ଣ ଦେଇପାରିବା?
ଘରୋଇ ଖାଇବା ମ୍ୟାଡ଼ାମ୍ ଦେଇପାରିବା।
ଦହି ଭାତ, କ୍ଷୀର ଭାତ?
କ୍ଷୀର ଭାତ ନାଇଁ, କ୍ଷୀରଟା ବହୁତ ଖରାପ କରେ। କ୍ଷୀରଟା କଲେ ଆମର ହେୟାର ଫଲ୍ ହୁଏ, କାରଣ ସେମାନେ କାର୍ନିଭୋରସ୍ ମ୍ୟାଡ଼ାମ୍। ତାଙ୍କୁ ଯାହାକୁ ଯାହା ବି ଦିଅନ୍ତୁ, ବଏଲ୍ ଫୁଡ୍ ଦିଅନ୍ତୁ, ହାଫ୍ ବଏଲ୍ ଫୁଡ୍ ଦିଅନ୍ତୁ, ଟିକେ ନନଭେଜ୍ ଦିଅନ୍ତୁ। ନନଭେଜ୍ ଦେବା କଥା, ବଟ୍ ବାଲାନ୍ସ ଦେବେ, ମନ ଇଚ୍ଛା ନନଭେଜ୍ ଦେବେନି। ଯେତିକି ତାକୁ ଦରକାର, ତାର କଣ୍ଡିସନ ହିସାବରେ, ତାର ୱେଟ୍ ହିସାବରେ, ତାର ଯାହା ସେ ରିକ୍ୱାୟାର୍ଡ କରୁଛି, ସେଭଳିଆ ଖାଇବାକୁ ପଡ଼ିବ। ଆମେ କ୍ଲାଇମେଟ୍ କଣ୍ଡିସନ ଦେବ ଦେଖିକି ଖାଇବାକୁ ଦେବାକୁ ପଡ଼ିବ। ମନ ଇଚ୍ଛା ଖାଇବାକୁ ଦେଲେ ଅସୁବିଧା ହେବ, କାରଣ ସେମାନେ କିଛି କହିପାରନ୍ତିନି, ସେମାନେ ଖାଲି ମାନେ ନିଜର ଫିଲିଂଟାକୁ ଏକ୍ସପ୍ରେସ୍ କରନ୍ତି। ତ ଓଲଟା ସିଧା ଦେଲେ ତାଙ୍କ ଦେହ ଖରାପ ହେଇଯିବ।
ତଥାପି ପ୍ରାଇସଟା ଆପଣ?
ମ୍ୟାଡ଼ାମ୍ ଦେଖନ୍ତୁ, ନର୍ମାଲି ଗୋଟେ ଡଗ୍ ଯଦି ଆଜିକାଲି ତ ବହୁତ ଲୋକ ମାନେ ରଖୁଛନ୍ତି, ବ୍ରିଡ଼ିଂ କରୁଛନ୍ତି କି ବ୍ରିଡ଼ିଂ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛନ୍ତି। ଯେମିତି ଆମର ପେଟ୍ କ୍ୱାଲିଟି, ଶୋ କ୍ୱାଲିଟି ଥାଏ, ଦୁଇଟା କ୍ୱାଲିଟିର ଥାଏ। Show quality in the sense ବାପା ମା ମାନେ ଫରେନ୍ରୁ ଆଣନ୍ତି, ତାର ପେପର ୱାର୍କ ହେଇଥାଏ, ଆଉ ଆମର ଏଠି ଇଣ୍ଡିଆରେ କେନେଲ୍ କ୍ଲବ୍ ଅଫ୍ ଇଣ୍ଡିଆ ଅଛି, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଅଛନ୍ତି, ସେ ସାର୍ଟିଫାଇଡ୍ କରନ୍ତି। ତ ତାର ଯିଏ ମ୍ୟୁଟେସନ୍ ହେଇକି ତାର ଛୁଆ ହୁଏ, ତାକୁ ସେମାନେ ପେପର ପ୍ରୋଭାଇଡ଼ କରନ୍ତି, ଦେ ଆର୍ ପିଓର ବ୍ରିଡ୍, ତାର ବ୍ରିଡ଼ିଂ ଷ୍ଟାଣ୍ଡାର୍ଡ ଏହା, ତା ଫାଦର ମଦର ଏହା। ତ ସେଇଟା ଟିକେ କ୍ୱାଲିଟି ଅଫ୍ ମେଣ୍ଟେନ୍ ଥାଏ। ତାକୁ ଧୀରେ ଧୀରେ ଲୋକ ମ୍ୟୁଟେଟ୍ କରିକି ଘରେ ରଖିକି ଛୁଆ କରୁଛନ୍ତି। ଏଇ ଧୀରେ ଧୀରେ ଯେମିତି ମୋର କେତେ ଜଣ କଷ୍ଟମର ଅଛନ୍ତି, ଗୋଟେ ଦୁଇଟାରୁ ଏବେ 100ଟାରୁ 200ଟା ଡଗ୍ସ ରଖୁଛନ୍ତି, କେନେଲ୍ କରିଛନ୍ତି, ନିଜେ ତାଙ୍କ ସହିତ ରହୁଛନ୍ତି, ଖାଉଛନ୍ତି, ଶୋଉଛନ୍ତି। ମାନେ ହଂସପାଳରେ ଜଣେ କରିଛନ୍ତି, ସେ ବି ମୋଠୁ ମାନେ ମୋ ସହିତ ମିଶିକି ମାନେ ଏନ୍ଥୁଜିଆଜମ୍ ହେଇକି ସେ ଗୋଟେ ପେଟ୍ ଲଭର। ଏବେ ବହୁତ ଲୋକ ଧୀରେ ଧୀରେ ଆଟାଚ୍ ହେଇଗଲେଣି, ଗୋଟେରୁ, ଦୁଇଟାରୁ, ପାଞ୍ଚଟାରୁ, 10ଟାରୁ। ଯାହାର ଇଚ୍ଛା ହେଲା ସେ ତାକୁ ପ୍ୟାସନଟାକୁ ବଢ଼େଇ ରଖିଲା ଆଉ ବ୍ରିଡ୍ ବି କରୁଛନ୍ତି। ମନେକର ଗୋଟେ ଜର୍ମାନ ସ୍ପିଜ୍, ଯେଉଁକି ଆମେ ମାନେ ସ୍ପିଜ୍ ବୋଲି କୁହାଯାଏ, ଲାବ୍ରାଡର ରିଟ୍ରିଭର ଥାଏ, ଗୋଲ୍ଡେନ୍ ରିଟ୍ରିଭର ଥାଏ, ସେମାନେ ବହୁତ ମାନେ ଓବିଡିଏଣ୍ଟ ଆଉ ବହୁତ ହୋମ୍ ବେସ୍, ହୋମ୍ ସିକ୍। ଦେନ୍ ଆପଣଙ୍କ ଜର୍ମାନ ସେପର୍ଡ ଥାଏ। ଆଜିକାଲି ଆମେ ଯେମିତି ଆମର ଇଣ୍ଡି ଡଗ୍ ବି ଲୋକ ରଖିଲେଣି। ମୋର ବହୁତ କଷ୍ଟମର ଅଛନ୍ତି, ତାଙ୍କ ଗାଡ଼ିରେ ଦିନ ରାତି ଏସି ଲାଗିଥିବ, ସେମାନେ ଡଗ୍ସକୁ ନେଇକି ବୁଲୁଥିବେ, ଖେଳୁଥିବେ, ଖାଉଥିବେ। ତାଙ୍କ ଲାଇଫଷ୍ଟାଇଲ୍ ସେ ଡଗ୍ରେ ହିଁ ଆରମ୍ଭ, ଡଗ୍ରେ ହିଁ ଶେଷ। ଆଉ ବହୁତ ଖର୍ଚ୍ଚ ବି କରୁଛନ୍ତି ତାଙ୍କ ପାଇଁ, ଭଲ ଖାଇବା ଦିଅନ୍ତି। ସେମିତି ନାଇଁ ଇଣ୍ଡିଆନ୍ ବ୍ରିଡ୍ ଅଛି, ତାକୁ ଯାଉ ଯାଇଥାଇକି ଦେଇଦିଅ, ରଖିଦିଅ। ବହୁତ ଲୋକ ଏବେ ବିଲେଇ ଫ୍ୟାସନ୍, ଏବେ ଗୋଟେ ଆମର ମାନେ ଓଡ଼ିଶାରେ ବିଲେଇ କ୍ରେଜ୍ ବଢ଼ିଗଲାଣି।
କଥା ହେବା କ୍ୟାଟ୍କୁ ନେଇକିନା।
ଆଜ୍ଞା।
ଗୋଟେ ଫୋନ୍ କଲ୍ ନେଇଯିବା।
Okay.
Hello.
Hello.
Good morning sir, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ମ୍ୟାଡ଼ାମ ନମସ୍କାର, ମୁଁ ପ୍ରଦୀପ କହୁଛି ଖୋର୍ଦ୍ଧା ଜମକିଆ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ଟିକେ ରଜତ ସାର୍ ଟିକେ କଥା ହେବାର ଥିଲା ମୋର ଟିକେ। ମୋର ଗୋଟେ ଛୋଟ ପେଟ୍ ଅଛି ତା।
ଆଜ୍ଞା, କଥା ହେଇଯାଆନ୍ତୁ।
ସାର୍, ଆଉ ଟିକେ କହିବେ, କ୍ଲିୟରଲି ଶୁଭା ହେଲାନି।
ହଁ, ହ୍ୟାଲୋ।
ନମସ୍କାର।
ସାର୍, ପ୍ରଦୀପ କହୁଛି ଖୋର୍ଦ୍ଧା ଜମକିଆରୁ।
ସାର୍।
ସାର୍ ନମସ୍କାର।
ନମସ୍କାର ସାର୍।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖନ୍ତୁ ସାର୍।
ଆଜ୍ଞା।
ଆପଣଙ୍କ ପ୍ରଶ୍ନ ରଖନ୍ତୁ, କ'ଣ ପଚାରିବାକୁ ଚାହୁଁଛନ୍ତି?
ସାର୍, ମୋର ଗୋଟେ ପୋମେରିଆନ ଅଛି, 9 ଇୟର୍ସ ହେଇଗଲାଣି। ହଁ, ମତେ ଟିକେ କାଇଣ୍ଡଲି ରେମେଡି ସଜେସନ ଦେବେ କି?
ଶୁଭା
ହ୍ୟାଲୋ।
7 ଇୟର ହେଇଗଲାଣି। କ'ଣ ରଖିଛନ୍ତି ଆପଣ?
ପୋମେରିଆନ ରଖିଛନ୍ତି।
ପୋମେରିଆନ ରଖିଛି, ହ୍ୱାଇଟ୍ ହେବା ଫିମେଲ ରଖିଛି।
ସାର୍।
ହଁ ସାର୍, ମୁଁ ତାକୁ ଠିକ୍ ମିଟ୍ କରିପାରିବିନି ଠିକ୍ ବ୍ରିଡ୍ କାମ ଯାଇ। ହଁ, କିନ୍ତୁ ସାର୍ ତାର ଟିକେ ଗାଇନାଲ ପ୍ରୋବ୍ଲେମ୍ ରହୁଛି, ତାର କିଛି ରେମେଡି କରିପାରିବେ? କରୁନାହାନ୍ତି ଛୋଟ।
ଭଏସଟା ଶୁଭା
ଆକ୍ଚୁଆଲି ଆପଣଙ୍କର ନେଟୱାର୍କ ଟିକେ ପ୍ରୋବ୍ଲେମ୍ ରହୁଛି। ଆପଣଙ୍କର କ'ଣ ପ୍ରଶ୍ନ ରଖୁଛନ୍ତି ଠିକ୍ ସେ clearly
ଟିକେ କ୍ଲିୟରଲି କହିଲେ ଶୁଭାଯିବ, ଶୁଭା ଯାଉନି ଠିକ ସେ ଟିକେ sir. Hello.
Hello, hello.
Voice.
ଆଚ୍ଛା, ସେ ଯାହା ବି ରଖିଛନ୍ତି ତାଙ୍କର ପ୍ରପର ବ୍ରିଡ୍ ସେ କରିପାରୁନାହାନ୍ତି, ତ ସେ ବିଷୟରେ ସେ କିଛି ଜାଣି
9 ଇୟର୍ସ ହେଲାଣି, ମୁଁ ଭାବୁଛି ବ୍ରିଡ୍ କରିଛନ୍ତି, ଫିମେଲ୍ ରଖିଛନ୍ତି ବୋଧେ।
Female.
କିନ୍ତୁ ଏଜ୍ 2-3 ଇୟର୍ସ ପରେ ତାଙ୍କ ଲାଇଫ୍ ମାନେ ଦୁଇ ତିନି ଥର ବ୍ରିଡ଼ିଂ କରିଦେବା କଥା। ଲୋକମାନେ ବହୁତ ବାଇ ପ୍ରଫେସନ୍ ବହୁତ ସାରା ବ୍ରିଡ଼ିଂ କରନ୍ତି। ବ୍ରିଡ଼ିଂ କଲେ କିଛି ଅସୁବିଧା, ମା ଉପରେ ହାମ୍ପର ଆସିବ, ଯେଉଁ ମଦର ଅଛି ହାମ୍ପର ଆସିବ, ପ୍ଲସ୍ ତାର ଯେଉଁ ସିଚୁଏସନ୍ ଅଛି ସେଇଟା ବି ବିଗିଡ଼ିଯାଏ। ତ ନର୍ମାଲି ତା ଲାଇଫ୍ ସାଇକେଲ ଭିତରେ ଦୁଇ ତିନି ଥର ବ୍ରିଡ଼ିଂ କରିଦେଲେ ବେଟର୍। ତା ବେଶୀ ବ୍ରିଡ଼ିଂ କରିବାଟା ବି ଠିକ୍ ନୁହଁ। 9-10 ବର୍ଷ ହେଲାଣି, ଯଦି ଚାହୁଁଛନ୍ତି ଆଉ ଏବେ ବି ବ୍ରିଡ୍ କରିବାଟା ସିଚୁଏସନ୍ ଠିକ୍ ହେବନି, କାରଣ ସେ ଏବେ ମ୍ୟାଚୁଅର୍ ଲେବୁଲକୁ ପଳେଇ ଆସିଲାଣି। ତ ସିଏ ସେ ଛୁଆ ଗୁଡ଼ାଙ୍କୁ ସେତିକି ଟାଇମ୍ ଦେଇପାରିବ, ସେତିକି ତାକୁ ବଢ଼େଇକି ମାନେ ଛୋଟ ମାନେ ଫିଡ଼ିଂ, ସେଲ୍ଫ ଫିଡ଼ିଂ କରିବାଟା ଟିକେ କଷ୍ଟ ହେଇପାରେ ବୋଲି ମୁଁ ଭାବୁଛି।
ଆଚ୍ଛା, ନିହାତି ଭାବରେ। ତ ଅନେକ ଗୁଡ଼ିଏ ଦର୍ଶକଙ୍କର ମାନେ ଅନେକ ଗୁଡ଼ିଏ ପ୍ରଶ୍ନ ବହୁତ ଗୁଡ଼ିଏ ରହିଯାଉଛି। ନିହାତି ଭାବରେ ଆପଣ ମଧ୍ୟ ସେ କୋର୍ସ ବର୍ତ୍ତମାନ କରୁଛନ୍ତି, ଆଉ କିଛି ଏମିତି ଲକ୍ଷ୍ୟ ରହିଛି ଆପଣଙ୍କର ପେଟ୍ ମାନଙ୍କୁ?
ମ୍ୟାଡ଼ାମ୍, ମୁଁ ଏବେ ଚାହୁଁଛି ଯେ ଯୋଉଠି ଯୋଉଠି ଇଣ୍ଡିଆରେ ହଉ କି ଆବ୍ରୋଡ଼ରେ ହଉ, କିଛି ଏଇ ରିଲେଟେଡ୍ କିଛି ମୋତେ ଏକାଡେମିକ୍ କୋର୍ସ କରିବାକୁ ମିଳିଲା କି ୟାକୁ ନେଇକି କିଛି ଅର୍ଗାନାଇଜେସନ୍ ଓପନ୍ ଇନଭିଟେସନ୍ ଦେଲେ, ମୁଁ ଚାହୁଁଛି ଯିବା ପାଇଁ, କିଛି ଶିଖିବା ପାଇଁ, କାରଣ ଶିଖିବାର କିଛି ଅନ୍ତ ନାହିଁ। ଯେତେ ଶିଖିବେ ସେତେ ଷ୍ଟ୍ରଙ୍ଗ ହେବେ, ଲୋକଙ୍କୁ ଶିଖେଇବେ, ଲୋକଙ୍କୁ ଗାଇଡ଼ କରିବେ, ଲୋକଙ୍କୁ କହିବେ, ତ ସେତିକି ଆପଣଙ୍କୁ ସେତିକି ଭଲ ଲାଗିବ ଯେ ମୁଁ ଏ ଜିନିଷ ଉପରେ passionate।
ଆଜ୍ଞା, ନିହାତି ଭାବରେ। ଆପଣଙ୍କ ପାଖରେ ଅନେକ ଭେରାଇଟିର ସବୁ ଅଛି, ମାନେ ଆମେରିକାନ ବ୍ରାଣ୍ଡ ସବୁ ଅନେକ ଗୁଡ଼ିଏ ଅଛି। ତ ଏକୁ ସବୁ କେମିତି କ'ଣ ଆଣନ୍ତି ଓଡ଼ିଶା?
ମ୍ୟାଡ଼ାମ୍, ସବୁ ଆସେ, ସମସ୍ତଙ୍କର ଆସିବାର ଅଲଗା ଅଲଗା ଅଛି। ବାଇ ରୋଡ ବି ଆସେ, ବସ୍ ଆମେ ପରମିସନ୍ ନେଇକି ବି ଆଣୁ, କାରଣ ଆଣିବା ପାଇଁ ତ ଏବେ ଧୀରେ ଧୀରେ ପରମିସନ୍ ହେଉଛି, ରୁଲ୍ ବାହାରୁଛି, ବହୁତ କିଛି ଅଛି। ବଟ୍ ଆମେ କଣ୍ଡିସନ୍ ଦେଖିକି ଆଣୁ, କାହାକୁ କେମିତି କ'ଣ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବାର ଅଛି, କିଏ କେଉଁ ହିସାବରେ ଆସିବାର ଅଛି, କାହାକୁ ପ୍ରପର୍ ଯେମିତି ଫ୍ଲାଇଟ୍ରେ ଆପଣ ନେଉଛନ୍ତି, ଫ୍ଲାଇଟ୍ ପାଇଁ ଗୋଟେ ବକ୍ସ ହେବ, ଫ୍ଲାଇଟ୍ରେ ଅକ୍ସିଜେନ୍ ଦରକାର, ଆପଣଙ୍କୁ ପ୍ରି ବୁକ୍ କରିବାକୁ ପଡ଼ିବ, କାରଣ ସେଇ ସିଚୁଏସନ୍ରେ ଅଲଗା କିଏ ଯେମିତି ଟ୍ରେନ୍ରେ ବି ଟ୍ରାଭେଲ୍ କରୁଛନ୍ତି, ଆଜିକାଲି ସବୁ କ୍ୟାବ୍ ସଂସ୍ଥା ହେଇଗଲାଣି, ପ୍ରାଇଭେଟ୍ ଅର୍ଗାନାଇଜେସନ୍, କୁପେରେ ଆପଣଙ୍କ ପ୍ରାଇଭେଟ୍ରେ ସେମାନେ ନେଇକି ଯିବେ, ତାଙ୍କର ରେସ୍ପନ୍ସିବିଲିଟି। ବହୁତ ଲୋକ ଟ୍ରାନ୍ସଫର୍ ବି କରୁଛନ୍ତି। ଧୀରେ ଧୀରେ ବହୁତ ଆସିଗଲେଣି, ଧୀରେ ଧୀରେ ସିଚୁଏସନ୍ ନର୍ମାଲ୍ ହେଇଗଲାଣି। ଆଗରୁ ବହୁତ କଷ୍ଟ ଥିଲା, ଆରେ ମୁଁ ପେଟଟାକୁ କେମିତି ଟ୍ରାଭେଲ୍ କରିବାକୁ ନେବି, ମୋ ସହିତ କେମିତି ଯିବ। ବଟ୍ ଆମର ରୁଲ୍ ଗୁଡ଼ା ବି ଧୀରେ ଧୀରେ ସରକାର କି ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ଚେଞ୍ଜେସ୍ କରୁଛି। ପେଟ୍କୁ ନେଇକି ବହୁତ ସାରା ନିୟମ ଚେଞ୍ଜେସ୍ ହେଲାଣି, ବହୁତ ସାରା ଇଜି ହେଇଗଲାଣି ରଖିବା। ତ ଦେଖନ୍ତୁ, ସେଇଟା କଣ୍ଡିସନ୍ ଆଉ ସିଚୁଏସନ୍ ହିସାବରେ change।
ନିହାତି ଭାବରେ। ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, କେତେ ଆପଣ ଇନଭେଷ୍ଟ କରନ୍ତି, ଆପଣଙ୍କ ପ୍ରଫିଟ୍ କେତେ ଆସେ?
ମ୍ୟାଡ଼ାମ୍, ଇନଭେଷ୍ଟମେଣ୍ଟ ତ ବହୁତ ଅଛି, କାରଣ investment ମାନେ this is this is fashionable, this is a luxury ଆଉ this is a hobby.
କାହିଁକିନା ସେମାନଙ୍କୁ proper ଖାଇବାକୁ ଦେବାକୁ ପଡ଼ିବ,
ତ ହବିରେ ପଇସା ଦେଖାଯାଏନି ମ୍ୟାଡ଼ାମ୍। ଯେଉଁମାନେ ପଇସା ଦେଖିକି ହବି କରନ୍ତି, ସେଇଟା ତାଙ୍କୁ ଲଭର କୁହାଯାଏନି। ଓଭିୟସଲି ପଇସା ତ ସବୁ ଜିନିଷରେ ଦରକାର, ବଟ୍ ପଇସା ଦେଖିବେ କ'ଣ, ତାଙ୍କ ପାଇଁ ହିଁ ଆପଣ ଖର୍ଚ୍ଚ କରୁଛନ୍ତି ନା, ତ ତାକୁ ବଜେଟ୍ କରିବା କଥା, ବଟ୍ ତାଙ୍କ ପାଇଁ ଆପଣ କିଛି ଭାବିବା କଥା ନୁହଁ। ଯେମିତି ଆପଣଙ୍କ କଣ୍ଡିସନ୍ ଅଛି, ଯେମିତି ଆପଣ ଖର୍ଚ୍ଚ କରିପାରିବେ, ଯେମିତି ସେମିତି କିଛି ବାଉଣ୍ଡ ନୁହଁ ଯେ ମୋତେ ଏତିକି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଆପଣଙ୍କ ହିସାବରେ ଖର୍ଚ୍ଚ କରନ୍ତୁ, ବଟ୍ ତାକୁ ଠିକ୍ ଏନଭାୟରମେଣ୍ଟ ଦିଅନ୍ତୁ, ଠିକ୍ ପ୍ରପର ଗାଇଡ଼ ଦିଅନ୍ତୁ, ତାର ଯେତିକି ଯାହା ଦରକାର ତା ପାଇଁ ଆପଣ କିଛି ମାନେ ନିଜର ବଜେଟଟାକୁ ସ୍କୁଇଜ୍ କରନ୍ତୁନି, କାରଣ ପେଟ୍ସଟା କ'ଣ କହିଲେ ବହୁତ କମ୍ ସମୟ ପାଇଁ ଆପଣଙ୍କ ପାଖକୁ ଆସେ ଆଉ ଆପଣଙ୍କର ଗୋଟେ ଏମିତି ମେମୋରି କରିଦିଏ, ଆପଣ ନିଜେ ଯେତିକି ଆପଣ ଲାଇଫ୍ ସାଇକେଲ ଅଛି ଆପଣ ଭୁଲି ପାରିବେନି।
ଭୁଲି ପାରିବେନି।
ମାନେ ସଚ୍ଚା ପ୍ୟାର, ଟ୍ରୁ ଲଭ୍ ଯୋଉ କୁହାଯାଏ, ଅନକଣ୍ଡିସନାଲ ଲଭ୍।
ସଚ୍ଚା ପ୍ୟାର।
ଆଉ ତା ପାଇଁ ଆପଣ କମ୍ପ୍ରମାଇଜ କାହିଁ କରିବେ? Why you are compromising? କିଛି ଦରକାର
ଅନେକ ଗୁଡ଼ିଏ ଆପଣ ଆଣୁଥିବେ, କାହିଁକିନା ଆପଣ ଛୋଟରୁ ହିଁ ବହୁତ ଗୁଡ଼ିଏ ଜିନିଷ
ଛୋଟରୁ ଯେମିତି ପପି ମାନେ ଛୋଟରୁ ହିଁ ରଖନ୍ତି କି ଆଜିକାଲି ଆମେ ଦେଖୁଛେ ଛାଡ଼ି ଦଉଛନ୍ତି, ବାହାରେ ରଖୁନାହାନ୍ତି। ଗୋଟେ ପପି ରଖୁଛନ୍ତି ମାନେ ମାନେ ଯେତେ ଛୋଟରୁ ଯେତେ ଭଲ ପାଇଛନ୍ତି, ବଡ଼ ହେଲା ଯାଏଁ, ତାର ଲାଇଫ୍ ସାଇକେଲ ଥିଲା ଯାଏଁ ତାକୁ କେବେ ବି ଆପଣ ବହୁତ ସାରା ଦେଖୁଥିବେ ଡେଲି ରୋଡ଼ରେ ଛାଡ଼ି ଦେଉଛନ୍ତି, ସ୍କିନ୍ ପ୍ରୋବ୍ଲେମ୍ ହେଇଯାଉଛି, ତା ଦେହରେ ବହୁତ କିଛି ଇସ୍ୟୁଜ୍ ହେଇଗଲେ ତାକୁ ଛାଡ଼ି ଦେଉଛନ୍ତି। ତାକୁ ସେତିକି ବାଟ କରିବାକୁ ଦିଅନ୍ତୁନି ନା, ଆପଣ ତାକୁ ସେତିକି ଅର୍ଗାନାଇଜ ୱେରେ ରଖନ୍ତୁ ଯେ କି ସେ ଖରାପ ନ ହେବ। ଆପଣ ଖରାପ କରିବାକୁ ଯାଉଛନ୍ତି କ'ଣ ପାଇଁ?
ଇଏ, ଆପଣଙ୍କର ସପ୍ରେ ଏମିତି କେବେ ହେଇନି ଗୋଟେ ପପିଟେ ଛୋଟରୁ ଆସିଥିବ କିନ୍ତୁ ବଡ଼ ହେଇଯାଇଥିବ।
ମୁଁ ରଖିଛି ମ୍ୟାଡ଼ାମ୍, ବହୁତ ରଖିଛି। ମୁଁ ବି ପପି ରଖେ, କେତେବେଳେ କେମିତି କଣ୍ଡିସନ ଖରାପ ହେଇଯାଏ, ମୁଁ ସବୁ କାମ ଛାଡ଼ିକି ହସ୍ପିଟାଲ ଯାଏ, ସାର୍ମାନଙ୍କୁ ରିକ୍ୱେଷ୍ଟ କରେ, ସାର୍ ପ୍ଲିଜ୍ ବଞ୍ଚେଇ ଦିଅନ୍ତୁ, କିଛି କରିଦିଅନ୍ତୁ ସାର୍। ବହୁତ କାନ୍ଦେ ବି, ବହୁତ ମାନେ ବହୁତ କାନ୍ଦିଛି, ବହୁତ କାନ୍ଦିଛି, ବହୁତ କରିଛି, ବହୁତ ରଖିଛି ବି। ମୋ ପାଖରେ ବି ଦୁଇ ଜଣ ଅଛନ୍ତି, ତା ନାଁ ଜଣଙ୍କ ନାଁ ମାନେ ଗେଲରେ ତା ନାଁ ଟିକିଲି ବୋଲି ଦିଏ। ମାନେ ଆଗରୁ ଆମର କ'ଣ ଡଗ୍ ମାନଙ୍କୁ ଟିକେ ଲାଟିନ୍ ଆଉ ବ୍ରିଟିଶ ନାଁ ଦିଆଯାଏ, ବଟ୍ ମୁଁ ତାକୁ ମାନେ ବହୁତ ଭଲ ପାଇବା ପୁରା ଦେଶୀ ନାଁ ଦେଇଛି।
ପୁରା ଓଡ଼ିଆ, ପୁରା ବିନ୍ଦି।
ହଁ, ସିଏ ତାକୁ ବାଡ଼େଇଲେ ବି କିଛି କରିବନି, ଏମିତି ପେଟ ପେଟ ଦେଖେଇକି ଗୋଡ଼ ହାତ ଦେଖେଇକି ଶୋଇବ। ମୋତେ ଗେଲ କର, ମୋତେ ଖାଲି ଗେଲ କର, ଖାଲି ଭଲ ପାଅ।
ବାह।
ଆଉ ବହୁତ କଣ୍ଡିସନ ଖରାପ ହେଇଯାଇଥିଲା, ଆଣିଥିଲି ତାକୁ। ବେସିକାଲି ଛୋଟ ଛୁଆକୁ ଲୋକ ଯେତେବେଳେ ନେଇକି ଆସନ୍ତି, ଖାଇବା ପିଇବା ଏପଟ ସେପଟ କରିଦିଅନ୍ତି। ମନେକର ତାର ସିଚୁଏସନ୍, ମନେକର ଗୋଟେ ପପିକୁ ଆଣୁଛନ୍ତି, ତା ମା ପାଖରୁ ଆପଣ ନେଇ ଆସନ୍ତି, ତ ମା ପାଖରେ କ'ଣ ମା ଫିଡ୍ ଖାଏ ହୋମ୍, ତ ଆମେ ମାନେ ଆଣେ ଇଆଡ଼ୁ ସିଆଡ଼ୁ ଅର୍ଗାନାଇଜ ଫୁଡ୍ ଦିଅନ୍ତିନି, ଯିଏ ଯାହା ପାଇଲା ଦେଇଦେଲା, କିଏ କ'ଣ ଖାଇଲା ଦେଇଦେଲା, ତ ସେମାନେ ସେଇଟା ଡାଇଜେଷ୍ଟ କରିପାରନ୍ତିନି, ତ ତାଙ୍କ ଦେହ ଖରାପ ହେଇଯାଏ, ପେଟ ଖରାପ ହେଇଯାଏ, କଣ୍ଡିସନ ବହୁତ ଖରାପ ହେଇଯାଏ। ତ ପାର୍ଭୋ ଗୋଟେ ଏମିତି ଡିଜିଜ୍ ଅଛି ଆଜିକାଲି, ତାଙ୍କର ବି କରୋନା ବି ହେଉଛି, ଡିଷ୍ଟେମ୍ପର ବି ହେଉଛି, ବହୁତ ସାରା ଡିଜିଜ୍ ଅଛି। ତ ଲୋକ ସିଚୁଏସନ୍ ହ୍ୟାଣ୍ଡେଲ୍ କରିପାରନ୍ତିନି, କାରଣ ସେମାନେ ଆମେ ଯେ ଅର୍ଗାନାଇଜ କରିବା ପାଇଁ ଟିକେ ଶିଖିବା ପାଇଁ ଟାଇମ୍ ଲାଗେ। ଲୋକ ନେଇଯାଆନ୍ତି, ପଇସା ଅଛି ନେଇକି ପଳାନ୍ତି, ବଟ୍ ରଖିପାରନ୍ତି, ତାପରେ କହନ୍ତି ଭାଇ ମୁଁ ରଖିପାରୁନି। ବଟ୍ ଆପଣଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ପେଟ୍ସ ରଖୁଛନ୍ତି ତ ପେଟ୍ସକୁ ଟାଇମ୍ ଦେବାକୁ ପଡ଼ିବ। ଟାଇମ୍ ନଦେଲେ ଆପଣ ରଖିପାରିବେନି, କେବେ ବି ଟାଇମ୍ ଦେବ ମାନେ ରଖିପାରିବେନି। କିଛି ନାହିଁ, ଦିନକୁ ହାଫ୍ ଆନ୍ ଆୱାର ବି ଦିଅନ୍ତୁ, ବଟ୍ ଦିଅନ୍ତୁ। ଦେଲେ କ'ଣ ତାଙ୍କର ଭଲ ପାଇବାଟା ଆପଣଙ୍କ ହାଫ୍ ଆନ୍ ଆୱାରଟା ବହୁତ ମ୍ୟାଟର କରିବ ଆପଣଙ୍କ ପାଇଁ।
ଆଜ୍ଞା, ଅନ୍ୟ କ'ଣ କ'ଣ ସବୁ ସୋସିଆଲ ଅର୍ଗାନାଇଜେସନ ସହିତ ଆପଣ ଜଡ଼ିତ ଅଛନ୍ତି?
ମ୍ୟାଡ଼ାମ୍, ମୁଁ ଯେମିତି ବହୁତ ସାରା ଆକ୍ଟିଭିଟି କରେ, ଏଇ ପେଟ୍ସକୁ ନେଇକି କରେ। କେତେବେଳେ ଆମେ ଖାଇବା ପିଇବାକୁ ଦେଉ, ଯେଉଁମାନେ ଖାଇବାକୁ ପାଉନାହାନ୍ତି ଯେଉଁମାନେ, ତାଙ୍କ ସହିତ ମିଶିକି ରାତିରେ ନାଇଟ୍ କ୍ୟାମ୍ପେନ୍ କରୁ। ଦେନ୍ ନିଜେ ରାତିରେ ବୁଲେ, କେଉଁଠି କେତେବେଳେ ଭୋଜି ଫୋଜି କିଏ ୱେଷ୍ଟ କଲା, ଆମେ କହିଲେ ଭାଇ ତମେ ନଷ୍ଟ କାହିଁ କରିବ, ଫୋପାଡ଼ିବ କାହିଁ, ତାକୁ ପ୍ୟାକ୍ କରିକି ଦେଇଦିଅ। ପ୍ଲସ୍ କେତେବେଳେ ରୋଷେଇ କରିକି ବିରିୟାନୀ ଟାଇପ୍ର କରିକି କେଉଁ ଏରିଆରେ ଷଣ୍ଢ ଖାଇପାରୁନାହାନ୍ତି, ଚୋକଡ଼ ଫୋକଡ଼ ହେଲା କିଛି ହେଲା, ଏ ଅର୍ଗାନାଇଜେସନ୍ ଅଛନ୍ତି ଯେମିତି NGOs ଅଛନ୍ତି ସମସ୍ତେ, ତାଙ୍କ ସହିତ ମିଶିକି ଯାଉ, ରେସ୍କ୍ୟୁ କରିବାକୁ ବି ଯାଉ, କି ତାଙ୍କ ସହିତ ଯାଉ, ଭାଇ ଚାଲ ଆଜି ଯିବା, ଏମିତି ପ୍ରୋବ୍ଲେମ୍ ଅଛି, ଟିକେ ଆସ ହେଲ୍ପ କର। କାରଣ ଏକୁଟିଆ ମ୍ୟାଡ଼ାମ୍ କରିହୁଏନି, ଟିମ୍ ୱାର୍କ ନହେଲେ ଏ କାମ କରିହୁଏନି।
ଆଜ୍ଞା,
ଜଣେ ତ କରିବା ବହୁତ କଷ୍ଟ, କାରଣ ଜଣେ ଯାଇକି ହ୍ୟାଣ୍ଡେଲ୍ କରନ୍ତି। ବହୁତ କିଛି କରୁଛୁ, କରିବାର ଇଚ୍ଛା ବି ଅଛି, ଟାଇମ୍ ବି ବାହାର କରିବାକୁ ପଡ଼ିବ, କାରଣ ଫାର୍ଷ୍ଟ ଥିଙ୍ଗ ମୁଁ ବିଜନେସ୍ କରୁଛି, ବିଜନେସ୍କୁ ପ୍ରାୟୋରିଟି ଦେବାକୁ ପଡ଼ିବ। ପ୍ଲସ୍ ତା ସହିତ ମୋ ଅଣ୍ଡରରେ ବହୁତ ପିଲା ବି କାମ କରୁଛନ୍ତି, ତାଙ୍କୁ ବି ଦେଖିବାକୁ ପଡ଼ିବ। ତ ଏଇ ଜିନିଷ ଲୋକଙ୍କ ପାଇଁ ବି ଟାଇମ୍ ଦେବାକୁ ପଡ଼ିବ, ତା ସହିତ ୟାକୁ ବି ଟାଇମ୍ ଦିଆଯାଉଛି, ମିକ୍ସ ହେଇକି ଚାଲୁଛି, ଆଉ ଗୋଟେ ଲାଇଫ୍ ଷ୍ଟାଇଲ୍ ହେଇଗଲାଣି ସେମିତି। ଆଉ
ନିହାତି ଭାବରେ ଆପଣ ଖୁବ୍ ସକ୍ସେସ୍ ମଧ୍ୟ ଅଛନ୍ତି ପେଟ୍ସ ମାନଙ୍କୁ ନେଇକି, ଆହୁରି ସକ୍ସେସ୍ ହୁଅନ୍ତୁ।
ଆଜ୍ଞା ଆଜ୍ଞା
ଏବେ ଟିକେ ଫ୍ୟାମିଲି ବିଷୟରେ ଜାଣିବା, ପରିବାର ସବୁ କିଏ କିଏ ଅଛନ୍ତି, ଘର କୋଉଠି?
ହଁ। ମୋ ଘରେ ଏବେ ଫିଲହାଲ ମୋ ମା ଅଛନ୍ତି, ମୋର ଜଣେ ଭାଇ ଅଛନ୍ତି, ଆମେ ଦୁଇ ଭାଇ, ଦୁଇ ଭାଉଜ, ତାଙ୍କର ଛୋଟ ଛୋଟ ଦୁଇଟା ଛୁଆ ଅଛନ୍ତି। ଆଉ ମୁଁ ମ୍ୟାରେଜ୍ କରିନି, ନାଉ ରିସେଣ୍ଟଲି ବହୁତ ଜଲ୍ଦି ମ୍ୟାରେଜ୍ କରିବାକୁ ବି ଯାଉଛି। ଆଉ ତ ଏଇଟା ଛୋଟ ଫ୍ୟାମିଲି ଆମର। ତ ବହୁତ ସେମାନେ ବି ବହୁତ ପେଟ୍ ଲଭର୍। ଆଉ ତ ଏମିତି ଫ୍ୟାମିଲିରେ ଏଇଆ ବହୁତ ଭଲ ପାଆନ୍ତି, ପେଟ୍ ଲଭର୍ ସମସ୍ତେ ମୋର ପେଟ୍ ଲଭର୍, ଆଉ ଭଲ ପାଆନ୍ତି ବି ପେଟ୍କୁ ବହୁତ ଭଲ ପାଆନ୍ତି।
ଘର କୋଉଠି ଏବେ ପ୍ରପର? ଭୁବନେଶ୍ୱରରେ?
ନାଉ ମୁଁ ରହୁଛି ଲକ୍ଷ୍ମୀ ସାଗରରେ, ବର୍ନ ବ୍ରଟଅପ୍ ଭୁବନେଶ୍ୱର। ଏଇଠି ପଢ଼ା ଆରମ୍ଭ କରିଥିଲି, ସ୍କୁଲିଂ ମୋର।
ଜନ୍ମ ଆପଣଙ୍କର ଭୁବନେଶ୍ୱରରେ?
ଜନ୍ମ ଏଇଠି ଭୁବନେଶ୍ୱରରେ ଜନ୍ମ। ମୁଁ ଡିପ୍ଲୋମା କରିଛି, ମାନେ ଏଇ ବିଜନେସ୍ରେ ବିଜନେସ୍ ବି କଲି, ସାଇଡ଼୍ ବାଇ ଡିପ୍ଲୋମା କମ୍ପ୍ଲିଟ୍ କରିଛି, ଡିଗ୍ରୀ ବି କମ୍ପ୍ଲିଟ୍ କରିଛି। MBA କରିଥାନ୍ତି, ବଟ୍ କରୋନା ଟାଇମ୍ରେ ଭାବିଥିଲି ପକେଇ ବି ଥିଲି, MBA କରିପାରିଲିନି। ବହୁତ ଇଚ୍ଛା ଅଛି ଏଇ ମାଷ୍ଟର ଡିଗ୍ରୀ କିଛି କରିବା ପାଇଁ, ଏଇ ରିଲେଟେଡ୍ ବି କିଛି କରୁଛି, ଆଉ ଆଗକୁ କିଛି ବହୁତ କିଛି କରିବେ।
ବାପା ସବୁବେଳେ ରାଗୁଥିଲେ ଆପଣଙ୍କ ପେଟ୍ ପାଇଁ?
ବାପା ରାଗୁଥିଲେ, ବଟ୍ ବାପା ବି ବହୁତ ଭଲ ପାଉଥିଲେ।
ଆଉ ଭଲ ପାଉଥିଲେ, କିନ୍ତୁ ସବୁବେଳେ ଚାହିଁଥାନ୍ତି ଯେ ମାନେ ପିଲାଟି ପାଠ ପଢିକି ଜବ୍ କରୁ। ଯେତେବେଳେ ଆପଣ ସଫଳତା ଦେଖିଲେ, ବାପା ଗର୍ବ ବହୁତ ଖୁସି ହେଲେ ଯେ ନାଇଁ, ମୋ ପୁଅର ଯୋଉଟା ଇଚ୍ଛା ଥିଲା, ଯୋଉଥିରେ ଖୁସି, ସେ ସେଇଥିରେ ସକ୍ସେସ୍ ହେଇଛି।
ହଁ, ଖୁସି, ବହୁତ ବହୁତ ଖୁସି। ହଁ, କାହିଁକିନା ସକ୍ସେସ୍ ହେଉଛି, ସକ୍ସେସ୍ ହେଇଛି, ସକ୍ସେସ୍ ହେଉଛି ବି। ବହୁତ ଷ୍ଟ୍ରଗଲ୍ ପିରିୟଡ଼ ଚାଲିଛି, ଆଗକୁ ବି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କାରଣ ଷ୍ଟ୍ରଗଲ୍ ଯେତେ କରିବେ ସେତେ ଷ୍ଟ୍ରଙ୍ଗ ହେବେ ଆପଣ। ଯେତେ ଆପଣ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ, ଯେତେ ଟେକ୍ ଓଭର୍ କରିବେ, ସେତେ ଆପଣ ଷ୍ଟ୍ରଙ୍ଗ ବି ହେବେ। ବହୁତ ଲୋକ ଆପ୍ରିସିଏସନ୍ କରିବେ, ତ ଏଇଟା ତ ପାର୍ଟ ଅଫ୍ ଲାଇଫ୍, ଏଟାକୁ କରିବାକୁ ହିଁ ପଡ଼ିବ। ମୁଁ ଏଇ ବିଜନେସ୍ କରିଲା ପରେ ବହୁତ ଲୋକ ଆଉଟ୍ ଅଫ୍ କଣ୍ଟ୍ରି ଯାଇପାରନ୍ତିନି, ମୁଁ ପାଖାପାଖି 7-8 କଣ୍ଟ୍ରି ବି ଗଲେଣି। ବହୁତ ଲୋକଙ୍କ ସହିତ ମିଶୁଛି, ପେଟ୍ ରିଲେଟେଡ଼ ଲୋକଙ୍କ ସହିତ ବସା ଉଠା କରୁଛି, ତାଙ୍କ ସହିତ ତାଙ୍କଠୁ କନସଲ୍ଟ କରୁଛି, ଏମିତି କେମିତି କରିପାରିବି, କ'ଣ କଲେ ଭଲ ହେବ, କ'ଣ କରିପାରିବି, କେମିତି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବି। ବହୁତ କିଛି ଶିଖିବାକୁ ମିଳୁଛି, ବହୁତ କିଛି ବହୁତ ଭଲ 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 ଜିନିଷ।
ଆଉ କିଛି ଆଗକୁ କିଛି ନୂଆ ଏମିତି ଆଣିବାର ଅଛି ଯୋଜନା?
ମ୍ୟାଡ଼ାମ୍, ପେଟ୍କୁ ନେଇକି ବହୁତ କିଛି କରିବାର ମୋର ଇଚ୍ଛା ଅଛି। ତା ପାଇଁ ଟାଇମ୍ ଦରକାର, ପ୍ରପର୍ ଜାଗା ଦରକାର, କାରଣ ଆଜିକାଲି ଜାଗା ମାନେ ବିଜନେସ୍ କରିବା ପାଇଁ ପ୍ରପର୍ ଏନଭାୟରମେଣ୍ଟ ଆଉ ପ୍ରପର୍ ଲୋକେସନ୍ ମେଣ୍ଟେନ୍ ଦରକାର। ବହୁତ କିଛି ତ କରିବାର ଅଛି। ହୋପ୍ ସୋ ମୁଁ କିଛି କରିବି, ଯଦି କିଛି ମୋତେ ହେଲ୍ପ ବି ମିଳିବ ଏଣ୍ଟରପ୍ରିନର ହିସାବରେ, କି ମୋତେ କିଛି ଅର୍ଗାନାଇଜେସନ୍ ଆମକୁ ନେଇକି କିଛି ଆଗକୁ ସିଚୁଏସନ୍ ଦେଖିକି, କଣ୍ଡିସନ୍ ଦେଖିକି କିଛି ଆସିବ ତ ବିଲକୁଲ ମୁଁ କରିବା ପାଇଁ।
ଲାଷ୍ଟ ମେସେଜ କିଛି ଦେବେ ଲୋକଙ୍କୁ ଯେ ପେଟ୍ସ?
ମୁଁ କହିବି, ପେଟ୍ସ ମାନଙ୍କୁ ଭଲ ପାଆନ୍ତୁ, ଜମା ମାରନ୍ତୁନି। ମୋର ହାର୍ଟଲି ତାଙ୍କୁ ବହୁତ, ମାନେ ମୋ ହାର୍ଟରୁ ମାରନ୍ତୁନି। ସେମାନେ କାହାକୁ ବିନା କାରଣରେ ହାର୍ମ କରନ୍ତିନି। ଆମେ ମାନେ ସାପଟାକୁ ଆଜିକାଲି ଦେଖନ୍ତୁ, କିଛି ଦେଖିବାକୁ ମିଳୁନି। ଆଗକୁ ଆମେ ସକାଳୁ ଉଠିଲେ ଚଢ଼େଇ, ଛୋଟ ଛୋଟ ବାଇ ଚଢ଼େଇ ଦେଖିବାକୁ ମିଳେ, ସାଉଣ୍ଡ ଆସେ, ତାଙ୍କ ସାଉଣ୍ଡ ଆପଣ ଶୁଣିବେ ନା, ଆମ ଦିନ ଫ୍ରେଶ୍ ହେଇଯାଏ। କାଉ ଦେଖିବାକୁ ମିଳୁନି, ଆମେ ଦେଖିବେ କାଉ ଦେଖିବାକୁ ମିଳୁନି, ସବୁ ଇନସେକ୍ଟ ହେଇଗଲାଣି, ପୁରା ସରିଗଲାଣି, ଲୋପ ପାଇଗଲାଣି।
ଗାୟବ ହେଇଗଲାଣି।
ଚିଲ ଦେଖିବାକୁ ମିଳୁନି। ଏବେ ତ ବହୁତ ଦିନ ତଳେ ଆମର ଏଠି ୱାର୍ଲଡ କପ୍ ହେଲା, ଗାଈ ଇଏ ସେମାନେ ବି ବୁଲନ୍ତି, ଖାଇବାକୁ ପାଆନ୍ତିନି। ଧୀରେ ଧୀରେ ତାଙ୍କୁ ବି ନେଇକି ଅର୍ଗାନାଇଜ କରି ରଖିଲେ। ବଟ୍ ରଖିବାର ନାହିଁ, ତାଙ୍କ ପାଇଁ କିଛି କରିବାର ଅଛି, ତାଙ୍କୁ ଦବାର ଅଛି, ତାଙ୍କ ପାଇଁ କିଛି ଆପଣ ଟାଇମ୍ ଦେବାର ଅଛି। କିଛି ବି ଆପଣଙ୍କ ଘରେ ଆମେ ମାନେ ବହୁତ ୱେଷ୍ଟ କରୁଛେ ମ୍ୟାଡ଼ାମ୍, ଆଉ ତାକୁ ଯଦି ଦେଇଦେଲେ କିଛି ଆମର କିଛି ସରିଯିବନି। ଆମେ ଯେତେ ବାଣ୍ଟିବା, ଯେତେ ଦେବା, ଆମର ସେତେ ଆହୁରି ଆସିବ। ସେଟା ବହୁତ ବଡ଼ ମେସେଜ।
ଖୁବ୍ ସୁନ୍ଦର, ବହୁତ ସୁନ୍ଦର ଚିନ୍ତାଧାରା ଆପଣଙ୍କର। କେତେବେଳେ ଗପସପ ହଉ ହଉ ଆପଣଙ୍କର ସହିତ ଟାଇମ୍ ହିଁ ସରିଗଲା, ଜଣା ପଡ଼ିଲାନି। ଖୁବ୍ ସୁନ୍ଦର ଥିଲା ଆଜିର ଆପଣଙ୍କ ସହିତ ଆଲୋଚନା। ଢେର ସାରା ଆଲୋଚନା କଲେ, ପେଟ୍ ମାନଙ୍କ ବିଷୟରେ ଜାଣିଲେ, ସଚେତନ ମଧ୍ୟ ଲୋକଙ୍କୁ କଲେ। ଢେର ସାରା ଭଲ ପାଇବା ଆପଣ ସେମାନଙ୍କୁ ଦିଅନ୍ତୁ, ଆପଣଙ୍କୁ ମଧ୍ୟ ଖୁବ୍ ସାରା ଆଶୀର୍ବାଦ ମିଳୁ, ଆପଣ ଆହୁରି ସକ୍ସେସ୍ ହୁଅନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।